ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସ୍ ପିଲାମାନେ ହେବାକୁ ଯାଉଛି ପ୍ରଶ୍ନ ଉତ୍ତର, ଯେଉଁଥିରେ ଆମେ 6ରୁ 9 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବା। ଠିକ୍ ଅଛି। ଆଉ ଆସନ୍ତାକାଲି ସକାଳେ, ଆସନ୍ତାକାଲି ଆପଣମାନେ ସମସ୍ତଙ୍କୁ ଗୋଟିଏ ଭିଡ଼ିଓରେ ଅନୁଶୀଳନୀ 1 ଏର ସମସ୍ତ ପ୍ରଶ୍ନର ଉତ୍ତର ମିଳିଯିବ। ଠିକ୍ ଅଛି। ଯଦି ପିଲାମାନେ ଭଲ ଲାଗୁଥାଏ କ୍ଲାସ୍, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ, ତାକି ସେମାନେ ମଧ୍ୟ ସବସ୍କ୍ରାଇବ କରନ୍ତୁ, ତାକି ସମସ୍ତେ ଗୋଟେ ଜାଗାରେ ପଢିପାରିବ। ଯେତେ ପ୍ରକାର ଡାଉଟ୍ ହବ, ଏଟା ମୋର ତୁମମାନଙ୍କ ପ୍ରତି ୱାଦା କି ମୁଁ ସବୁ ପ୍ରଶ୍ନର ଉତ୍ତରକୁ ସଲ୍ଭ କରେଇବି ଆଉ ସମସ୍ତଙ୍କୁ ଗୋଟେ ଗୋଟେ କରି ଇଣ୍ଟରାକ୍ଟ କରିବି। ଠିକ ଅଛି। ତେଣୁ ପିଲାମାନେ, ସମ୍ପୂର୍ଣ୍ଣ କ୍ଲାସର ନୋଟ୍ସ ଯଦି ଦରକାର, ତାହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ ଅଛି ଆଉ ଟେଲିଗ୍ରାମ ଚ୍ୟାନେଲ ଅଛି। ଦିଟା ଯାକରେ ଆପଣମାନଙ୍କୁ ନୋଟ୍ସ ମିଳିପାରିବ। ହ୍ୱାଟ୍ସଆପ୍ ଚ୍ୟାନେଲ କୋଉଥିରେ ଅଛି? ଆମ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଥିବି, ତୁମେ ସେଠୁ ହ୍ୱାଟ୍ସଆପରେ ଚ୍ୟାନେଲ ଜଏନ୍ କରିପାରିବ, ଯୋଉଠିକି କ୍ଲାସେସ୍ ଫର୍ you ଲେଖା ହେଇଛି, କ୍ଲାସେସ୍ ଫର୍ you. ଠିକ ଅଛି ପିଲା, ଆଜିର ନୋଟ୍ସ ଏଥିରେ ମିଳିଯିବ। ଆଉ Telegram channel maths Bai Manoj sir. ଯଦି ଆ ଦେହରେ କୌଣସି ପ୍ରକାର ସମସ୍ୟା ହୁଏ, ତୁମେ ମାନେ ଜଏନ୍ କରିବାକୁ ଅସୁବିଧା ହୁଏ କିମ୍ବା କୌଣସି ପ୍ରକାର ଡାଉଟ୍ ତମର ଯଦି ହେଲା, କୋଶ୍ଚିନ୍ ତୁମେ ମଧ୍ୟ ଏଥିରେ ପଚାରି ପାରିବ। ନହେଲେ ଯଦି ଅନ୍ୟ କୌଣସି ଡାଉଟ୍ କ୍ଲିୟର କ୍ଲାରିଫାଏ ନହେଲା, ଡାଇରେକ୍ଟଲି ଏଇ ନମ୍ବରରେ କଣ୍ଟାକ୍ଟ କରିକି ପିଲାମାନେ ତମେ ହ୍ୱାଟ୍ସଆପ୍ ଡାଇରେକ୍ଟଲି କରିପାରିବ। ଠିକ ଅଛି। ଏ ନମ୍ବରରେ 8431748037 ଡାଇରେକ୍ଟଲି କଣ୍ଟାକ୍ଟ କରିକି ତମେ ଡାଇରେକ୍ଟଲି ହ୍ୱାଟ୍ସଆପରେ କଣ୍ଟାକ୍ଟ କରିପାରିବ। Only this number available for Sunday. ସଣ୍ଡେରେ କେବଳ ପିଲାମାନେ ସଣ୍ଡେ ଇଭିନିଂରେ 6ଟା ପରଠାରୁ 9ଟା ପର୍ଯ୍ୟନ୍ତ ଯେତେବେଳେ ତୁମେ କଲ୍ କରିପାରିବ। ଠିକ ଅଛି। ତାହେଲେ ଚାଲ ପିଲା, ଜମାରୁ ବିଳମ୍ବ କରିବାନି, କ୍ଲାସକୁ ଷ୍ଟାର୍ଟ କରିବା। ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ କହି ଚାଲ ପିଲା କ୍ଲାସ ଷ୍ଟାର୍ଟ କରିବା। ପିଲା ଦେଖ, ପ୍ରଶ୍ନ ତୁମକୁ କ'ଣ ଦେଇଛି? ପ୍ରଶ୍ନରେ କହିଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଯୋଉ ଦିଟା ଇକ୍ୱେସନ ଦେଇଛି, ସହ ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ପିଲାମାନେ, ଆଗେ କନସେପ୍ଟ ବେସିକ ଜିନିଷକୁ ବୁଝ। ଠିକ ଅଛି। ସମୀକରଣର ସମାଧାନ ଅସମ୍ଭବ କେତେବେଳେ? ସମୀକରଣ ସମାଧାନ ଅସମ୍ଭବ ଯେତେବେଳେ ଆମେ ଏମାନଙ୍କ ଭିତରେ ରିଲେସନ ଜାଣିବା। ଏମାନଙ୍କ ଭିତରେ ଯେତେବେଳେ ରିଲେସନ ଜାଣିବା, ତାପରେ ଆମେ ଯାଇ କହିପାରିବା କି ସମୀକରଣ ସମାଧାନ ସମ୍ଭବ କି ଅସମ୍ଭବ ନା ନାହିଁ। ତାହେଲେ ଆ ପାଇଁ କଣ୍ଡିସନ ପିଲାମାନେ କ'ଣ କୁହ? ସମୀକରଣ ଅସମ୍ଭବ ଯଦି ସମାଧାନ ହୁଏ, ତା ପାଇଁ କଣ୍ଡିସନ କ'ଣ ପିଲା? ଅସମ୍ଭବ କେତେ ହବ? ଯେତେବେଳେ ଶେଷକୁ ମନେକର ଆଗରୁ ଆମକୁ ହଁ କହିଛି, ଶେଷକୁ କହିଦେଲା ନା। ଆମେ ଏଇ ଟାଇପର ମନେ ରଖିଥିଲେ, ହଁ ନା ନାହିଁ? ନେଗେଟିଭଟା ଆସିବ ଲାଷ୍ଟକୁ, ବୁଝିପାରୁଛ ନା ନାହିଁ? ବା not equal ଆସିବ ଲାଷ୍ଟକୁ, ତାହେଲେ ସମୀକରଣ ଅସମ୍ଭବ ହବ। ତେଣୁକରି ତାକୁ ଆମକୁ କହିଛି ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ। ତେଣୁକରି ଲେଖଚିତ୍ର ସାହାଯ୍ୟରେ ଆମେ ଦର୍ଶାଇବା। ତା ପୂର୍ବରୁ ଆଗେ ଇକ୍ୱେସନକୁ ଆମେ ଯେପରି ଭାବରେ ସଲ୍ଭ କରୁ, ସଲ୍ଭ କରିଦେବା, ହଁ ନା ନାହିଁ? କିନ୍ତୁ ଦେଖ, ଆଗେ ସମୀକରଣ ସମାଧାନ କ'ଣ ହବ, ସଲ୍ଭ ହବ ନା ହବନି, ଯଦି ଆମେ ଜାଣିବାକୁ ଚାହିଁବା ଏଠି ପିଲାମାନେ କୁହ, ଆ ଅନୁସାରେ ଆମେ ଜାଣିପାରିବା। ବର୍ତ୍ତମାନ ଚାଲ ଆମେ ଦେଖିଦେବା ଆଗେ ସତରେ ସମୀକରଣ ସମାଧାନ ଅସମ୍ଭବ ହଉଛି ନା ନାହିଁ। ଆଗେ ବୁଝିଯାଅ ପାଠଟାକୁ, ପ୍ରଥମେ ମୁଁ ବୁଝଉଛି, ଠିକ ଅଛି। ତାପରେ ମୁଁ କ୍ୱେଶ୍ଚନ ସଲ୍ଭ କରିକି ତୁମକୁ ଦେଖେଇବି। ପ୍ରଥମେ ହେଲା A1 ହେଲା 2, A2 ହେଲା 4, ମାନେ ଏଠି କ'ଣ ପାଇଗଲେ? 1/2, ହଁ ନା ନାହିଁ? ଇକ୍ୱାଲ ଟୁ ଏଟା ହେଲା -2 -4। ଏଠି ବି ପିଲାମାନେ ଆମେ ପାଇଗଲେ 1/2, ଯୋଉଟାକି B1 by B2, C1 by C2। ପିଲାମାନେ କେତେ ପାଇବା କହିବ? 2 ଅଛି ପଜିଟିଭ, ତେଣୁକରି ଏପଟକୁ ଆସିଲେ ହବ ନେଗେଟିଭ, ହେଲା ନେଗେଟିଭ। ଆକୁ ଯଦି ଆମେ କାଟିବା, 1/4 ପାଇଲେ, ଯୋଉଟାକି not equal to. ତାହେଲେ ନିଶ୍ଚିତ ଭାବରେ ଯାହା ପ୍ରଶ୍ନ ଦେଇଛି, ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଠିକ, ଆମ ସମାଧାନ ବି ଠିକ ହବ। ବୁଝିପାରୁଛ ନା ନାହିଁ? ତେଣୁକରି ଚାଲ ପିଲାମାନେ, ଆର ଆମେ ସମାଧାନ କରିବା ଭଲ ଭାବରେ। ବୁଝିପାରୁଛ? କିଛି ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ ପିଲା ଜଣାଇବ। ଠିକ ଅଛି। ତାହେଲେ ଚାଲ ପିଲାମାନେ, ଆମେ କ'ଣ କରିବା? ଆମେ ପ୍ରଥମେ ଇକ୍ୱେସନଟିକୁ ଲେଖିଦେବା। ବୁଝିପାରୁଛ ନା? ଇକ୍ୱେସନକୁ ଆମେ ଏକ୍ସ କୁ ୱାଇ ଆକାରରେ ନହେଲେ ୱାଇ କୁ ଏକ୍ସ ଆକାରରେ ଲେଖିବା ନା ନାହିଁ? ତାହେଲେ ଲେଖିବା 2x minus 2y equal to 2। ଇଏ ହେଲା ପିଲାମାନେ ଆମର ପ୍ରଥମ ଇକ୍ୱେସନ। ବୁଝିପାରୁଛ? ତାହେଲେ ପ୍ରଥମ ଇକ୍ୱେସନକୁ ଯେତେବେଳେ ଆମେ ଲେଖିଲେ, ଇକ୍ୱେସନକୁ ଆମେ ଯେତେବେଳେ ସଜେଇକି ଲେଖିବା, ଆମେ ଏକ୍ସ କୁ ୱାଇ ଆକାରରେ କିମ୍ବା ୱାଇ କୁ ଏକ୍ସ ଆକାରରେ ଲେଖିବା, ହଁ ନା ନାହିଁ କୁହ ପିଲାମାନେ? ଏଇଆ ନା ନାହିଁ? ତାହେଲେ ବର୍ତ୍ତମାନ ସବୁଆଡ଼େ ଦୁଇ ଗୁଣା ହେଇକି ଅଛି, ମୁଁ ଡାଇରେକ୍ଟ ଦୁଇ ହରିଦେବି ସବୁଥିରୁ। ହରିପାରିବି ନା ନାହିଁ କୁହ? ସବୁଆଡ଼େ ଦୁଇ ହରିଦେଲି। ତେଣୁକରି ମୁଁ ଲେଖିପାରିବି ଏଇଟା x minus y equal to 1। ଆ ଦେହରେ କାହାର କିଛି ସମସ୍ୟା ଅଛି? ଯଦି ନ ବୁଝିପାରିଲେ ଷ୍ଟେପଟି ମୋତେ ଜଣେଇବ। ମୁଁ ଏଠି କ'ଣ କଲି ପିଲା? ଲେଖିଦେଉଛି, ଉଭୟ ପାର୍ଶ୍ୱରେ ଦୁଇ ଭାଗ କଲି, ଦୁଇ ଭାଗ କଲେ। କ୍ଲିୟର? ମୁଁ ସେଥିପାଇଁ ଲେଖିଦେଉଛି ପାଖରେ, ତାକି ପିଲାମାନେ ତୁମେ ବୁଝିପାରିବ। ବର୍ତ୍ତମାନ ପିଲାମାନେ କୁହ, ଏକ୍ସ ର ମୂଲ୍ୟ କେତେ ହେଇଯିବ? ୱାଇ ପ୍ଲସ୍ 1, କାହିଁକିନା ୱାଇ ଆକାରରେ ନେଗେଟିଭ ଥିଲା, ସେକଡ଼କୁ ଗଲେ ପଜିଟିଭ ହବ। ବୁଝିପାରୁଛ ନା ନାହିଁ? ଏକ୍ସ ର ମୂଲ୍ୟ ମୁଁ ନେଇଗଲି ୱାଇ ଆକାରରେ। କ୍ଲିୟର? ବର୍ତ୍ତମାନ ଇଏ ପିଲାମାନେ ଆମର କ'ଣ ହେଲା? ଇକ୍ୱେସନ 1, ଇକ୍ୱେସନ 1। ସମସ୍ତେ ବୁଝିପାରୁଛ ପର୍ଯ୍ୟନ୍ତ? ତାହେଲେ ଚାଲ ପିଲାମାନେ, ଆମେ ବକ୍ସ ବନେଇବା। ବକ୍ସରେ ଆମେ ଦେଖିବା କାହାର ଯୋଉ ଆମର ପଏଣ୍ଟ ଗୁଡାକ, ସ୍ଥାନାଙ୍କ ଗୁଡ଼ିକ କୋଉ କୋଉ ଜାଗାରେ ସବୁ ଆସୁଛି, ହଁ ନା ନାହିଁ? ଆଉ ସ୍ଥାନାଙ୍କରେ ଯେତେବେଳେ ଆସିବ ପିଲାମାନେ, ମୁଁ ଆଗରୁ କହିଥିଲି କ'ଣ କରିବ ନା, ମନେ ରଖିଥିବ କ'ଣ କି ଆମେ 5 6 ରୁ ଉର୍ଦ୍ଧ୍ୱ ଯିବାନି, ତାକି ଆମକୁ ସହଜ ହବ କାଲକୁଲେସନ କରିବା ପାଇଁ। ତାହେଲେ ପିଲାମାନେ ଯଦି କୁହ, ଆମେ ୱାଇ ର ମୂଲ୍ୟ କରି ନେବା, ୱାଇ ର ମୂଲ୍ୟକୁ ମୁଁ 0 ନେଇଗଲି, ଏକ୍ସ ହେଇଯିବ 1, ହଁ ନା ନାହିଁ? ତାପରେ ଆମେ କ'ଣ ନେଗେଟିଭ ଗୋଟେ ନେବା, ୱାଇ ର ମୂଲ୍ୟକୁ ନେବା ଆମେ -1। ତାହେଲେ ଏକ୍ସ ର ମୂଲ୍ୟ ପିଲାମାନେ କେତେ ହେଇଯିବ କୁହ? 0 ହେଇଯିବ, ହଁ ନା ନାହିଁ? ପରବର୍ତ୍ତୀ ପିଲାମାନେ, ମନେକର ଆମେ ନେବା ୱାଇ ର ମୂଲ୍ୟକୁ 2, ଏକ୍ସ ର ମୂଲ୍ୟ କେତେ ଆସିବ? କହିବ ସାର୍ 3 ଆସିବ। ମୁଁ ସମ୍ପୂର୍ଣ୍ଣ ଭାବରେ ଠିକ, କୌଣସି ଏଥିରେ ତୁମର ଭୁଲ ନାହିଁ। କ୍ଲିୟର? ଏତିକି ସମସ୍ତେ ବୁଝିଲ? ପରବର୍ତ୍ତୀ ପିଲାମାନେ, ଆପରେ ଆମେ ଷ୍ଟେପରେ କ'ଣ ବୁଝିବା ବର୍ତ୍ତମାନ ନା, 2 ଅର୍ଥାତ୍ ଇକ୍ୱେସନ୍ 2, ଇକ୍ୱେସନ୍ 2କୁ ବୁଝିବା। କ୍ଲିୟର ପିଲାମାନେ? ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସପ୍ତମ, ଅଷ୍ଟମ, ନବମ, ଦଶମ ସବୁ ପିଲାମାନେ ସବୁ ଟପିକ୍ ପାଇପାରିବ। ଠିକ୍ ଅଛି? ସାଇନ୍ସ ଠାରୁ ଆରମ୍ଭ କରି ସବୁ ଟପିକ୍, ଇନକ୍ଲୁଡ଼ିଂ କମ୍ପିଟେଟିଭ୍। ଏଇଥିପାଇଁ ଆମେ ଗୋଟେ ଗୋଟେ କ୍ଲାସ୍ରେ କମ୍ପିଟେଟିଭ୍ ବି ରଖିଛୁ, କାରଣ ନା ସବୁ ପିଲା ତୁମେ ଆଗକୁ ଗଲେ କମ୍ପିଟେଟିଭ୍ ଦେବ, ସେଥିପାଇଁ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ଚାଲ ପିଲା, ପରବର୍ତ୍ତୀ ଆମେ ଦେଖିବା ଇକ୍ୱେସନ୍ 2କୁ ସଲ୍ଭ କରିବା। ଇକ୍ୱେସନ୍ 2 ପିଲାମାନେ କ'ଣ ଦେଇଥିଲା ନା 4x ଲେଖିଦେବା ଏଇଠି ପୁନଶ୍ଚ। ଠିକ୍ ଅଛି? ଗୋଟେ ସେକେଣ୍ଡ ପିଲା। ହଁ, ଦେଖ, 4 ପୁନଶ୍ଚ, ପୁନଶ୍ଚ ବା ଏଗେନ୍ ଲେଖିପାରିବ, କିଛି ଅସୁବିଧା ନାହିଁ। 4x minus 4y minus 8 equal to 0। ସବୁଆଡ଼େ ପିଲା 4 କମନ୍ ଅଛି, ତେଣୁ କରିକି ମୁଁ 4 କାଟିଦେଲି। ଅର୍ଥାତ୍ x minus y minus 2 equal to 0। Clear ପିଲାମାନେ? ଏକ୍ସର ମୂଲ୍ୟ ଆମେ କେତେ ପାଇଯିବା? Y plus 2। ଆ ଦେହରେ କୌଣସି ପିଲାଙ୍କର ଡାଉଟ୍ ଅଛି କି? କୌଣସି ପିଲାଙ୍କର ଡାଉଟ୍ ଅଛି ଟି? ଯଦି ଡାଉଟ୍ ଥିବ, ମୋତେ ପିଲାମାନେ ପଚାରି ପାରିବ। ଠିକ୍ ଅଛି? କମେଣ୍ଟରେ ପଚାରି ପାରିବ, ନହେଲେ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଦ୍ୱାରା ବି ପଚାରି ପାରିବ। ଇକ୍ୱେସନ୍ 2 ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ନା ଆମେ ବକ୍ସ ବନେଇବା, ହଁ ନାଇଁ? ଯେତେବେଳେ ଇକ୍ୱେସନ୍ 2 ପାଇଗଲେ ଆମେ କ'ଣ କରିବୁ ପିଲାମାନେ? ବକ୍ସ ବନାଉ। ବକ୍ସ ଚାଲ ବନେଇଦେବା ପିଲା। ଦେଖ, ବକ୍ସ ଆମର ବନିଗଲା, ବକ୍ସ ବନିଗଲା, ଅର୍ଥାତ୍ ଏକ୍ସ ଆଉ ୱାଇ। ବର୍ତ୍ତମାନ ପିଲାମାନେ ଆମେ ଏଠି କ'ଣ କରିବା? ୱାଇ ର ମୂଲ୍ୟ ପୁଟ୍ କରିବା, ହଁ ନା ନାଇଁ? ଦେଖ, ଆମେ ୱାଇ ଆକାରରେ ନେଇଛେ, ତେଣୁକରି ୱାଇ ର ମୂଲ୍ୟ 0 ପୁଟ୍ କଲି, ଏକ୍ସ ର ମୂଲ୍ୟ ପାଇଗଲି 2। ବର୍ତ୍ତମାନ ୱାଇ ର ମୂଲ୍ୟ ମୁଁ ନେଗେଟିଭରେ -1 ଯଦି ପୁଟ୍ କରିବି, ତାହେଲେ ଏକ୍ସ ର ମୂଲ୍ୟ ପିଲା କେତେ ପାଇବା? ସାର୍, +1 ପାଇବା। ଯଦି ପିଲାମାନେ ଆମେ ୱାଇ ର ମୂଲ୍ୟ ପୁଟ୍ କରିବା 2, 2 ପୁଟ୍ କଲେ 4 ପାଇଯିବା। ମନେକର +1 ପୁଟ୍ କରିବା, ମୁଁ ପାଇଗଲି 3। କ୍ଲିୟର? କୌଣସି ପିଲାଙ୍କର ଆ ଭିତରେ କିଛି ଡାଉଟ୍ ଅଛି କି? ଯଦି ଡାଉଟ୍ ଥିବ ପିଲାମାନେ ପଚାରି ପାରିବ। ଠିକ୍ ଅଛି? କହିଛି ଅଲରେଡ଼ି, ତମକୁ ଦେଇକି ରଖିଛି, ହ୍ୱାଟ୍ସଆପ୍, ଟେଲିଗ୍ରାମ ସବୁ କିଛି ଜିନିଷ ଦେଇକି ରଖିଛି। ତମକୁ ଯୋଉଥିରେ ସୁବିଧା ହେବ, ତମେ ସେଇଥିରେ ପିଲା ପଚାରି ପାରିବ। ଠିକ୍ ଅଛି? ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, କ୍ଲିୟର? ଏଇଠି ଆମେ ଇକ୍ୱେସନ୍ 2 ଲେଖିଦେଲେ, ଆକୁ ଚାଲ ଆମେ ଲିଭେଇ ଦେବା। ବୁଝିପାରିଲ ପିଲା? ବର୍ତ୍ତମାନ ଆସ, ଆକୁ ଆମେ ସଲ୍ଭ କରିବା ଆମର ଲେଖଚିତ୍ରରେ ବା ଗ୍ରାଫରେ। କାହାର କିଛି ଡାଉଟ୍ ପିଲା ଏପର୍ଯ୍ୟନ୍ତ? କାହାର କିଛି ଡାଉଟ୍ ଅଛି ଏପର୍ଯ୍ୟନ୍ତ? ସମସ୍ତେ ଆଶା କରୁଛି ବୁଝିପାରିଥିବ। ଯଦି କୌଣସି ଡାଉଟ୍ ଥାଏ ପିଲା, ମୋତେ ବାରମ୍ବାର ପଚାରି ପାରିବ। ମୁଁ କହୁଛି, 1000 ଟାଇମ୍ସ ତମେ ପଚାରି ପାରିବ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, ପ୍ରଥମ ଇକ୍ୱେସନ୍ 1ରେ ଆମେ ପ୍ରଥମ କଣ୍ଡିସନ ଯୋଉଟା ପାଇଲେ, କ'ଣ ପାଇଲେ ନା 1 ଆଉ 0, ହଁ ନା ନାହିଁ? ଦେଖିପାରୁଥିବ 1 ଆଉ 0। ତେଣୁକରି 1 ଆଉ 0, 1 କାହା ଉପରେ? ଏକ୍ସ ଆକ୍ସିସ୍ ଉପରେ 0 ରହିଛି, ତେଣୁକରି ଏଇ ପଏଣ୍ଟଟା ପିଲାମାନେ ବୁଝିପାରିଲ? ଏଇ ପଏଣ୍ଟ ହେଲା 1 ଆଉ 0ର ପଏଣ୍ଟ। କ୍ଲିୟର? ଯିଏ ପ୍ରଥମେ ରହିବ ଏକ୍ସ, ତାପରେ ଯିଏ ରହିବ ୱାଇ। ବୁଝିପାରିଲ? ତାପରେ ପିଲା ଦ୍ୱିତୀୟ ପଏଣ୍ଟ ଯିଏ ଆସିବ, ଏକ୍ସ ରେ 0, ୱାଇ ଆସିବ -1। ତାହେଲେ ପିଲାମାନେ 0 -1 କୋଉଟା କୁହ? ବର୍ତ୍ତମାନ ଆମେ ଯୋଉଟା ଲେଖିଛେ, ମୁଁ ସେଟାକୁ ଲିଭେଇ ଦଉଛି। ଠିକ ଅଛି? 0 -1 କୋଉଟା କୁହ? 0 ପିଲା ଏଠି ଏକ୍ସ ଆଉ -1 ହେଲା ୱାଇ, ନେଗେଟିଭ ଏଇଟା, ହଁ ନା ନାଇଁ କୁହ? ପରବର୍ତ୍ତୀ 3 ଆଉ 2, 3 କିଏ ଏକ୍ସ, 3 ମୁଁ ପାଇଗଲି, ୱାଇ କିଏ 2, ଅର୍ଥାତ୍ ଏଇଠି ପାଇଗଲି ପଏଣ୍ଟ। କ୍ଲିୟର? ଏ ପିଲାମାନେ ହେଲେ 3 2, ଇଏ ହେଲା ପିଲାମାନେ 1 0, ଇଏ ହେଲା ପିଲାମାନେ 0 -1। ତିନିଟା ଯାକ ସ୍ଥାନାଙ୍କ ପାଇଗଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ? ଏଠି ଆମେ ଗୋଟେ ଗାର ଟାଣିଦେବା। କ୍ଲିୟର? ସିଧା, ଯୋଉଟାକି ଆମେ ପାଇବା କ'ଣ ନା ଆମର L1, ମାନେ ପ୍ରଥମ ସରଳ ରେଖାଟିକୁ ଆମେ ପାଇବା। ଆମ ସରଳ ରେଖା ସହିତ ସମ୍ପର୍କ ଉପରେ ନିର୍ଭର କରିବ ଇଏ ଆମ ସମାଧାନ। ବୁଝିପାରୁଛ ନା ନାଇଁ ସମସ୍ତେ? ସରଳ ରେଖା ଉପରେ ପିଲାମାନେ ହିଁ ନିର୍ଭର କରିବ ଆମ ସମସ୍ୟାର ସମାଧାନ। ମାନେ ଆମେ ଯୋଉ କୋଶ୍ଚିନ୍କୁ ସଲ୍ଭ କରୁଛେ, ତାକୁ ଆମ ଏଇ ଚିତ୍ରରେ ସରଳ ରେଖା ହିଁ କହିବ କି ହଁ, ଯୋଉ କୋଶ୍ଚିନ୍ଟା ତୁମେ କରିଛ ଠିକ ଅଛି କି ଭୁଲ ଅଛି। ବୁଝିପାରୁଛ? ଯାହା ଆମେ କରିଛେ ଠିକ ଅଛି କି ଭୁଲ ଅଛି, ଆମକୁ ସରଳ ରେଖା ହିଁ କହିବ। କ୍ଲିୟର ପିଲା? ତେଣୁକରି ଆମେ ପ୍ରଥମ ସରଳ ରେଖାଟି ଆଙ୍କି ଦେଇଛେ। ବର୍ତ୍ତମାନ ଆମେ କ'ଣ କରିବା? ଦ୍ୱିତୀୟ ସରଳ ରେଖାକୁ ଯିବା, ହଁ ନା ନାଇଁ କୁହ ପିଲାମାନେ? ଇଏ ହେଲା ଆମର L1। ତାପରେ L2ରେ ଦେଖିବା ପିଲାମାନେ କ'ଣ ଅଛି ନା ପ୍ରଥମ ପଏଣ୍ଟ ଆମେ ଯୋଉଟା ପାଇଛେ 2 ଆଉ 0ର ପଏଣ୍ଟ। ଦେଖିପାରୁଥିବ ପିଲା, ବର୍ତ୍ତମାନ ଦେଖ ଏଇ ଜାଗାଟା ପ୍ରଥମ ପଏଣ୍ଟ ଯୋଉ ପାଇଛେ 2 ଆଉ 0ର ପଏଣ୍ଟ। 2 କହିଲେ କିଏ ପ୍ରଥମେ କୁହ? ସାର୍, 2 କହିଲେ ପ୍ରଥମେ ଏକ୍ସ ରହିବ 2 ଆଉ ୱାଇ ରହିବ 0। ତାହେଲେ ଏକ୍ସ ରେ 2, ୱାଇ ରେ 0, ଏଇ ପଏଣ୍ଟ, ହଁ ନା ନାଇଁ କୁହ? ହଁ ସାର୍, ଏଇ ପଏଣ୍ଟ। Very good. ତାପରେ ପିଲାମାନେ ପରବର୍ତ୍ତୀ ପଏଣ୍ଟ କୋଉଟା କହୁଛି? 1 ଆଉ -1। 1 ରହୁଛି ପ୍ଲସ୍ ରେ, -1 ରହୁଛି ନେଗେଟିଭ, ହଁ ନା ନାଇଁ? ତାହେଲେ ନେଗେଟିଭ ପଜିଟିଭ ପିଲାମାନେ କୋଉଠୁ ଆସିବ? ଏଇ ଜାଗାଟା ଆସିବ। ବୁଝିପାରିଲ? ବର୍ତ୍ତମାନ ମୁଁ ଯୋଉଟା ଲେଖିଥିଲି ଏଟାକୁ ଖାଲି ଲିଭେଇ ଦଉଛି, ତାକି ଆପଣମାନଙ୍କୁ କ୍ଲିୟରଲି ଦେଖାଯିବ। 1 -1 ଏଇ ପଏଣ୍ଟରେ ହବ, ହଁ ନା ନାଇଁ ପିଲାମାନେ କୁହ? ହଁ ସାର୍, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଭାବରେ ଠିକ। ପରବର୍ତ୍ତୀ ପଏଣ୍ଟଟା ପିଲାମାନେ କୋଉଠି ଅଛି? 3 ଆଉ 1ରେ। ତେଣୁକରି 3 କୋଉଠି ଅଛି, 1 କୋଉଠି ଅଛି, ଆମକୁ ଦେଖିବାକୁ ପଡ଼ିବ। 3 ଅଛି ଏକ୍ସ ରେ, 1 ଅଛି ଏଠି। ବୁଝିପାରିଲ? କ୍ଲିୟର ପିଲାମାନେ ନା ବୁଝିପାରିଲନି? ଏପର୍ଯ୍ୟନ୍ତ କୌଣସି ପିଲାଙ୍କର କାହାର କିଛି ଡାଉଟ୍ ଅଛି କି? କହ ନା ସାର୍, ଆଦୌ ଡାଉଟ୍ ନାହିଁ। ତାହେଲେ ପିଲାମାନେ ବର୍ତ୍ତମାନ ଦେଖ, ମୁଁ ଏଟାକୁ ଲିଭେଇ ଦଉଛି। ଏଇଟାକୁ ମୁଁ ଖାଲି ଲିଭଉଛି ତାକି ଆମ ଗାର ଆମେ ଯେତେବେଳେ ଟାଣି ସାରିବା, ଗୋଟେ ଲାଇନ୍ ଟାଣି ସାରିବା, ତାପରେ ମୁଁ ଫେର ଥରେ ତମମାନଙ୍କ ପାଇଁ ଲଗେଇଦେବି, ତୁମେମାନେ ଦେଖିପାରିବ। କ୍ଲିୟର? ବର୍ତ୍ତମାନ ଧ୍ୟାନ ଦେବ ଭଲ ଭାବରେ, କ୍ଲିୟରଲି ପିଲାମାନେ ଧ୍ୟାନ ଦିଅ। ଏଇଟା ହିଁ ଆମର ଆନ୍ସର ପଏଣ୍ଟ। ତେଣୁକରି ଏ ଜାଗାରେ ପିଲାମାନେ ଯେମିତି ଗାର ଟାଣିବାରେ ଭୁଲ ନ କର। ଗାର ଟାଣି ଗାରକୁ ଦେଖିକି ପରୀକ୍ଷକ ବେଶୀ କିଛି ଦେଖିବନି, ସେ କେବଳ ଗାରକୁ ଦେଖିବ କି ତୁମେ ଟାଣିଥିବା ଗାରଟି ସଠିକ ଅଛି ନା ନାହିଁ। ଇଏ ତା ସହିତ ଅସମ୍ଭବ ମାନେ କ'ଣ ପିଲା?
ଅସମ୍ଭବ ମାନେ କ'ଣ ପିଲା? ସେ ତା ସହିତ ସମାନ୍ତର ହବ, ହଁ ନା ନାହିଁ? ଏହା ତ ଆମେ ଜାଣିଥିଲେ, ଆମେ ଏହା ପଢିଥିଲେ। ସମାନ୍ତର ମାନେ କୌଣସି ଛେଦବିନ୍ଦୁ ରହିବନି। ଅସମ୍ଭବ ମାନେ ଆମେ କହିଥିଲେ ଛେଦବିନ୍ଦୁ ରହିବନି। ଦେଖ ପିଲାମାନେ, ୟାକୁ ସମାନ୍ତର ହଉଛି ନା ହଉନି? କୋଉଠି କାହା ସହିତ କେହି ଛେଦ ଅଛନ୍ତି କି? ଆ ପରେ ପିଲାମାନେ ତୁମେ କ'ଣ କରିବ ନା ସବୁ ପଏଣ୍ଟ ଗୁଡ଼ିକୁ ଲେଖିଦେବ। ଏଇଟା ହେଲା ପିଲାମାନେ ଆମର 1 -1 ପଏଣ୍ଟ। ଏଇଟା ପିଲାମାନେ 2 ଆଉ 0ର ପଏଣ୍ଟ, 2 ଆଉ 0ର ପଏଣ୍ଟ। ଏଇଟା ପିଲାମାନେ 3 ଆଉ 1ର ପଏଣ୍ଟ। ବୁଝିପାରୁଛ ନା ନାହିଁ? ଏଇଟା ପିଲାମାନେ 3 ଆଉ 2ର ପଏଣ୍ଟ। ଏ ପଏଣ୍ଟ ଗୁଡ଼ିକ ସବୁ ଯାକ ଲେଖିଦେବ। ଏଠି ପିଲାମାନେ ଯେମିତି ରହିଲା, ଏଠି କୋଉ ପଏଣ୍ଟ ପିଲାମାନେ? ଏଇ ଜାଗାଟା। ବର୍ତ୍ତମାନ ଦେଖ, ଇଏ ହେଲା ପିଲାମାନେ 0 ଆଉ 1ର ପଏଣ୍ଟ, 0 ଆଉ 1ର point. Clear? 0 -1 point already ଆମେ ଲେଖିଛେ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏ ପଏଣ୍ଟଟାକୁ ବି ପିଲାମାନେ ଲେଖିବ। ତ ବୁଝିପାରିଲ ପିଲାମାନେ? ବର୍ତ୍ତମାନ ତୁମେ ମାନେ କ'ଣ ପାଇଲ ନା ଏଠି ଆମେ ଏୟା ପାଉଛେ ନା ଇଏ ଦି ଜଣ ଦି ଜଣଙ୍କୁ କ'ଣ କରୁଛନ୍ତି? L1 L2 ସହିତ ସମାନ୍ତର ହେଇଯାଉଛି। ବୁଝିପାରୁଛ ନା ନାହିଁ? ତେଣୁ କରିକି ଏଠି ଏୟା ଲେଖିବ କ'ଣ? ତେଣୁକରି କ'ଣ ପିଲାମାନେ, ବର୍ତ୍ତମାନ ଆମେ ପିଲାମାନେ ଅଲରେଡି ସଲ୍ଭ କରିକି ଜାଣିଥିଲେ ନା, ଅଲରେଡି ଜାଣିଥିଲେ କ'ଣ ନା A1 by A2 ଯୋଉଟା ଆମେ ସଲ୍ଭ କରିଥିଲେ equal to B1 by B2 ଥିଲା, not equal to C1 by C2 ଥିଲା, ହଁ ନା ନାହିଁ? ଏଇଟା ପିଲାମାନେ ତୁମେ ଲେଖିବ। ଯେହେତୁ ଏ କଣ୍ଡିସନ ପିଲାମାନେ ଥିଲା, ଇଏ କ'ଣ ହବ? ଏ କଣ୍ଡିସନ ଆମକୁ କ'ଣ ଦର୍ଶାଏ ନା ସମୀକରଣ ଦ୍ୱୟ ଅସଙ୍ଗତ। ବୁଝିପାରୁଛ? ଇଏ ଦର୍ଶାଏ ସମୀକରଣ ଦ୍ୱୟ ଅସଙ୍ଗତ। ବୁଝିପାରୁଛ? ସମୀକରଣ ଦ୍ୱୟ ଅସଙ୍ଗତ। କ୍ଲିୟର? ଆଶା କରୁଛି ଏତିକି ସମସ୍ତେ ପିଲାମାନେ ବୁଝିପାରୁଛ। ସମୀକରଣ ଦ୍ୱୟ ଅସଙ୍ଗତ। ଆହୁରି ଗୋଟେ ଜିନିଷ ପିଲାମାନେ, ଆଉ ଗୋଟେ ପଏଣ୍ଟ କହୁଛି, ଗୋଟେ ସେକେଣ୍ଡ ପିଲାମାନେ। ସମୀକରଣ ଦ୍ୱୟ ଅସଙ୍ଗତ। ଓକେ, ଦେଖ ଆଉ କ'ଣ? ଓ ସମାଧାନ ଅସମ୍ଭବ। ତେଣୁ ସମୀକରଣର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ଲେଖିଦେଲ ପ୍ରଥମେ। ତାପରେ ଆମେ ସଲ୍ଭ କଲେ। ସଲ୍ଭ କଲେ ଆମେ ପିଲାମାନେ କ'ଣ ପାଇଲେ କୁହ ବର୍ତ୍ତମାନ? ସାର୍ ପାଇଲୁ L1 intersect L2। ବୁଝିପାରୁଛ? ଯୋଉଟା କି ଜମାରୁ ନୁହେଁ। ବୁଝିପାରୁଛ ନା ନାଇଁ? Not at all. ତାହେଲେ କୁହ ଆନ୍ସର। ଅର୍ଥାତ୍ ଆମେ ଏଠି କ'ଣ ପିଲାମାନେ ଦେଖୁଛେ? L1 ସମାନ୍ତର L2। Clear? Show ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏହା ଲେଖିଦେବ, ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଠିକ ଅଛି? ବୁଝିପାରିଲ ସମସ୍ତେ? ଇଏ ତୁମର ଆନ୍ସର ପିଲା ପ୍ରଥମ କୋଶ୍ଚିନ୍। ଆଶା କରୁଛି ସବୁ ପିଲାମାନେ ପ୍ରଶ୍ନଟିକୁ ବୁଝିପାରିଥିବ। ତାହେଲେ ପିଲାମାନେ ଚାଲ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଆକୁ ମୁଁ ବୁଝେଇଦେବି ପିଲାମାନେ, ଇନ୍ ବିଟ୍ରେ ସଲ୍ୟୁସନ କରୁନି, ବହୁତ ସମୟ ଲାଗିଯିବ। ବୁଝିପାରୁଛ ନା ନାଇଁ? ପ୍ରଥମ କୋଶ୍ଚିନ୍କୁ ବୁଝିଗଲେ ମାନେ ସବୁ ପ୍ରଶ୍ନ ଏପର୍ଯ୍ୟନ୍ତ ତୁମେ ମାନେ ସଲ୍ଭ କରିପାରିବ। ତାହେଲେ ପିଲାମାନେ, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ସହସମୀକରଣ ଏକ ଅନନ୍ୟ ସମାଧାନ ଅଛି। ପିଲାମାନେ, ପ୍ରଶ୍ନରେ ତୁମକୁ ଅଲରେଡି କହିଦେଉଛି ଏକ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ କୋଉ କଣ୍ଡିସନ ପିଲାମାନେ ହବ? ଯେତେବେଳେ ଆମେ ଏ ପଢିଥିଲେ a1, sorry, a1 by a2 not equal to b1 by b2 ହେଇଯିବ। ବୁଝିପାରୁଛ ନା ନାହିଁ ପିଲାମାନେ? ଏଇଟା ଆମେ ପଢିଥିଲେ। ତେଣୁକରି ଆଗେ ଆମେ ଚାଲ ଦର୍ଶାଇଦେବା, ଦେଖିଦେବା କି ସମୀକରଣ ଅସଙ୍ଗତ ହଉ, ସରି, ସମୀକରଣ ଦ୍ୱାରା ଏକ ଅନନ୍ୟ ସମାଧାନ ରହିଛି ନା ରହିନି। କ୍ଲିୟର? ତାହେଲେ ଚାଲ ଆମେ ଦତ୍ତ ସମୀକରଣ ଦ୍ୱୟ ପ୍ରଥମେ ଲେଖିଦେବା। ଦତ୍ତ ସମୀକରଣ ଦ୍ୱୟ କ'ଣ ଲେଖା ହେଇଛି ନା 2x minus 3y equal to 1। Clear? ତାହେଲେ ବର୍ତ୍ତମାନ ପିଲାମାନେ କୁହ, ଏଇଠି ମୁଁ ଡାଇରେକ୍ଟ ଏକ୍ସ କୁ ୱାଇ ଆକାରରେ ପରିପ୍ରକାଶ କରୁଛି। ଏକ୍ସ ୱାଇ କୁ ଏକ୍ସ ଆକାରରେ ଯଦି ପରିପ୍ରକାଶ କରିବା, କ'ଣ ହବ ନା 3y plus 1 divided by 2 ହବ। ଇଏ ପିଲାମାନେ ଆମର ଇକ୍ୱେସନ 1। କ୍ଲିୟର? ଏଠି ଆମେ ପିଲାମାନେ ବକ୍ସ 1। ହଁ, ଠିକ ଅଛି। ବର୍ତ୍ତମାନ କ'ଣ କରିବ? ଯେତେବେଳେ ଆମେ ସଲ୍ୟୁସନ କରିବା, ସମୀକରଣ ସମାଧାନ ଆମେ ନିର୍ଣ୍ଣୟ ପିଲାମାନେ କରିବା, ତା ପୂର୍ବରୁ ଆମକୁ କ'ଣ ଦର୍ଶାଇବାକୁ ପଡ଼ିବ? ଆଗେ ପ୍ରଥମେ ଆମକୁ ଦର୍ଶାଇବାକୁ ପଡ଼ିବ ଏଠି ସମୀକରଣ ଯୋଉ ଅନନ୍ୟ ସମାଧାନ ରହିଛି, ସତରେ ଅନନ୍ୟ ସମାଧାନ ରହିଛି ନା ନାହିଁ। ବୁଝିପାରୁଛ ନା ନାହିଁ? ତେଣୁ କରିକି ଆମକୁ a1, a2, b1, b2 ସବୁ ଜାଣିଛେ, ହଁ ନା ନାହିଁ କୁହ? ସେଥିରେ ଆମେ ପ୍ରଥମେ ଚାଲ ଆଗେ ବକ୍ସ ବନେଇଦେବା, ତାପରେ ଆମେ କହିଦେବି। କ୍ଲିୟର? ବକ୍ସ ବନେଇଦେଲେ ପିଲାମାନେ, ବକ୍ସ ଅନୁସାରେ ଆମେ ଲେଖିଦେବା ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଯଦି ମୁଁ ୱାଇ କୁ ପିଲାମାନେ ନେଉଛି 0, ଏକ୍ସ ହବ 1/2। ତେଣୁକରି 0 ନେବାନି ଆମେ, କୌଣସି ପ୍ରକାରରେ ଦଶମିକ ଆଣିବାକୁ ଚେଷ୍ଟା କରିବାନି। ବୁଝିପାରିଲ? ତେଣୁକରିକି ମୁଁ ୱାଇ କି ନେଲି 1, ଆକୁ ପାଇଲି 3 ପ୍ଲସ୍ 1, 4/2, ଯୋଉଟାକୁ ପାଇଲି 2। କ୍ଲିୟର ପିଲା? ମୁଁ ଯଦି ଆକୁ ନେବି, ଯେକୌଣସି ଗୋଟେ ଅଡ୍ ମାନେ ଅଯୁଗ୍ମ ସଂଖ୍ୟାକୁ ନବ ୱାଇ। ବୁଝିପାରୁଛ? ତାକି ତୁମର ସଲ୍ୟୁସନ ସଲ୍ଭ ହବ। ମୁଁ ନେଇଗଲି ବର୍ତ୍ତମାନ -1। -1 ହେଲେ -3 ପ୍ଲସ୍ 1 ମିଶିଲେ -2/2 ହେଲା। -2/2 -1 ହବ। କୁହ ନା ନାହିଁ? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ପରବର୍ତ୍ତୀ ମୁଁ କ'ଣ କରିବି? ୱାଇ କୁ ନେଇଯିବି ବର୍ତ୍ତମାନ ପିଲାମାନେ 3। 3 ନେବାନି, 3 ନେଲେ ବହୁତ ବଡ଼ ସଂଖ୍ୟାଟି ହେଇଯିବ।
-3 ନିଅ। -3ରେ 3 ଗୁଣିଲେ -9, -9ରେ 1 ମିଶିଲା, -8 ବାଇ 2 ହେଲା 4, -8 ବାଇ 2 -4। କ୍ଲିୟର ପିଲାମାନେ? ପ୍ରଥମ ଇକ୍ୱେସନକୁ ବୁଝିପାରିଲ? ବର୍ତ୍ତମାନ ଇକ୍ୱେସନ 2କୁ ତରଫକୁ ଯିବା। ଇକ୍ୱେସନ 2 ପର୍ଯ୍ୟନ୍ତ ଯିବା। ବର୍ତ୍ତମାନ ପୁନଶ୍ଚ ଲେଖିବା। ପୁନଶ୍ଚ ଇକ୍ୱେସନ 2ରେ କ'ଣ ଦେଇଛି ପିଲା କୁହ? 3x minus 4y equal to 1। ଏଇଠୁ ପିଲାମାନେ ଆମେ ପାଇପାରିବା ଏକ୍ସର ମୂଲ୍ୟ କେତେ କୁହ ପାଇବା? ଏକ୍ସର ମୂଲ୍ୟ କେତେ ପାଇବା? କହିବ sir, 4y plus 1 divide by 3। Very good, ବହୁତ ବଢ଼ିଆ ପିଲାମାନେ। ଇକ୍ୱେସନ 2 ଆମେ ପାଇଗଲେ। ତାହେଲେ ବର୍ତ୍ତମାନ ଇକ୍ୱେସନ 2 ଆମକୁ କ'ଣ କହୁଛି ଦେଖ। ଏହା ଲେଖିପାରିବେ ନା ନାହିଁ କୁହ? ବର୍ତ୍ତମାନ ଆ ପର୍ଯ୍ୟନ୍ତ କୌଣସି ପିଲାଙ୍କର କିଛି ଡାଉଟ୍ ଅଛି? ଆମେ ଏଠି କ'ଣ କରିବା? ୱାଇର ମୂଲ୍ୟକୁ ଆମେ କରିଦେବା 0। 1/3 ପାଉଛୁ ଆମେ ଜାଣିଗଲେ। ତେଣୁକରି ଏମିତି କିଛି କାଟିବା ତାକି ଆମେ ଗୋଟେ ସଂଖ୍ୟା ପାଇପାରୁଥିବା। ବୁଝିପାରୁଛ ନା ନାହିଁ ପିଲା? ତେଣୁକରିକି ମୁଁ କ'ଣ କଲି, ନେଇଯିବି ଯଦି ଏକ୍ସର ମୂଲ୍ୟ। ପିଲାମାନେ, ଆମେ ଯଦି ଏକ୍ସର ମୂଲ୍ୟ କେତେ ନେବା କୁହ? ଏମିତି ନେବା ଯେମିତି 3 କଟି ଯାଉଥିବ। କ୍ଲିୟର? ବୁଝିପାରୁଛ? ତେଣୁକରି ମୁଁ ନେଲି ମନେକର -1। ମୁଁ ୱାଇର ମୂଲ୍ୟ ନେବି, ସରି, ୱାଇର ମୂଲ୍ୟ ନେଲି -1। ତାହେଲେ ପିଲାମାନେ ତୁମେମାନେ କୁହ ଏକ୍ସର ମୂଲ୍ୟ କେତେ ହେବ? -1 ହେଲେ -4ରେ ପ୍ଲସ୍ 1 ମିଶିଲା, -3 ବାଇ 1 ମାନେ -1। କ୍ଲିୟର? ପୁନଶ୍ଚ ମୁଁ ମନେକର ୱାଇର ମୂଲ୍ୟ ନେବି 2, 4 ଦୁନେ 6 3 9, 2 ପାଇଲେ ଆକୁ କେତେ ପାଇବା? 3। 9 ବାଇ 3 ହେବ 3। କ୍ଲିୟର? ପୁଣି ଥରେ ୱାଇର ମୂଲ୍ୟ ମୁଁ ନେବି ମନେକର -4, 4 16, -4, 4 16 ପ୍ଲସ୍ 1 15, 15 ବାଇ 3 ହେଲା 5। ବୁଝିପାରୁଛ? ଯୋଉ ସିମ୍ବଲ ଅଛି ସେ ସିମ୍ବଲ କେବଳ ଦେଇଦେବ। କ୍ଲିୟର? ଏତିକି ବୁଝିଗଲ? ତାହେଲେ ପିଲାମାନେ ବର୍ତ୍ତମାନ କୁହ, ବର୍ତ୍ତମାନ କଣ୍ଡିସନ ଆମେ କ'ଣ ପାଇଲେ? ଏଠି ଲେଖିବ ଏଠାରେ ଡାଇରେକ୍ଟ। ଏଠାରେ କ'ଣ ପିଲାମାନେ କୁହ ନା ଆମେ a1 by a2, a1 by a2 not equal to b1 by b2 ପାଇଲେ। କହିବ ସାର୍ କେମିତି ହେଲା, ଆପଣଙ୍କ ମନକୁ ଲେଖିଦେଲେ? ନାହିଁ, ସେ ଜମାରୁ ନୁହେଁ। A1 by a2 ପିଲାମାନେ କେତେ? A1 ତମକୁ ଦେଖ ପିଲାମାନେ 2 ଦେଇଛି, ଏଠି ଦେଖିପାରୁଥିବ A1 ତମର 2 ଅଛି, A2 ପିଲାମାନେ କେତେ ଅଛି? 3। କ୍ଲିୟର? ତେଣୁ କରିକି ମୁଁ ଯଦି ପକେଇଲି 2 ବାଇ 3, ବର୍ତ୍ତମାନ ଇକ୍ୱାଲ ଟୁ ସାଇନ୍ ଦଉଛି, ଠିକ ଅଛି? ଖାଲି ଦେଖି ତ ସାଇନ୍ ଦଉଛି କିନ୍ତୁ ନୁହେଁ। ଏଇଟା ହେଲା କେତେ? -3, -3 ଡିଭାଇଡେଡ୍ ବାଇ ଏଠି କେତେ ଅଛି କୁହ? -4। ବର୍ତ୍ତମାନ ଇଏ ଇକ୍ୱାଲ ଟୁ କି 3 ମାଇନସ୍ ମାଇନସ୍ ସିମ୍ବଲ ହଁ ହଟିଯିବ। ମାଇନସ୍ ସିମ୍ବଲ ମୁଁ ମନେକର ହିଁ ହଟେଇଦେଲି, ଠିକ ଅଛି ପିଲାମାନେ? ବର୍ତ୍ତମାନ ମାଇନସ୍ ସିମ୍ବଲ ବି ହଟେଇଦେଲି। ଇକ୍ୱାଲ ଟୁ ହବ କି ନା ସାର୍? ଆଦୌ ହବନି, ତେଣୁକରି not equal to. Clear ପିଲାମାନେ? ଏତିକି ବୁଝିପାରିଲ ନା ନାହିଁ? Not equal to ପାଇଗଲେ। ଅର୍ଥାତ୍ ସମୀକରଣ ଦ୍ୱୟର କ'ଣ ପିଲାମାନେ ହବ କଣ୍ଡିସନ କୁହ? ସମୀକରଣ ଦ୍ୱୟ ସଙ୍ଗତ ଆଉ ସ୍ୱତନ୍ତ୍ର ହବ। କ'ଣ ହବ? ଆମେ ଜାଣିଗଲେ ସଙ୍ଗତ ହବ ଓ ସ୍ୱତନ୍ତ୍ର ହବ ସମୀକରଣ ଦ୍ୱୟ, ଅର୍ଥାତ୍ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରୁଛ? ତେଣୁ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ପରୀକ୍ଷାରେ ପିଲାମାନେ ନିହାତି ଗୋଟେ ପ୍ରଶ୍ନ ଆଦିରୁ ଆସିବ, ତେଣୁକରି ଭଲ ଭାବରେ ପିଲାମାନେ ବୁଝିଥା, ଠିକ ଅଛି? ପରୀକ୍ଷାରେ ନିହାତି ଗୋଟେ ପ୍ରଶ୍ନ ଆଦେହରୁ ଆସିବ। କ'ଣ ଲେଖିବ? ଅନନ୍ୟ ସମାଧାନ ସମ୍ଭବ ଲେଖିଦେଲ। ବର୍ତ୍ତମାନ ପିଲାମାନେ ଆମେ ଏକ୍ସ ୱାଇ ଆକ୍ସିସ୍ ବନାଇଦେବା। ମୁଁ ଏଠି ଆଉ ବର୍ତ୍ତମାନ ପିଲାମାନେ ଦେଖ, ଆମେ କ'ଣ କରିବା? ପଏଣ୍ଟ ଗୁଡ଼ିକୁ ଦର୍ଶାଇବା। ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ 2 ଆଉ 1 ପଏଣ୍ଟ କୋଉଟା ହବ? ଦୁଇ ଜଣ ଯାକ ପଜିଟିଭ ଅଛନ୍ତି, ତ 2 ଆଉ 1 ପଏଣ୍ଟ ଏଇ ଜାଗାଟା ହବ, ହଁ ନା ନାହିଁ? ପରବର୍ତ୍ତୀ ପଏଣ୍ଟ ପିଲାମାନେ -1 -1 ପଏଣ୍ଟ ଆମେ ଜାଣିଛେ ଏଇ ଜାଗାରେ ହବ। ପିଲାମାନେ -4 ଆଉ -3, -4 ଆଉ -3 ଦେଖିପାରୁଥିବ ପିଲାମାନେ, -4 -3। କ୍ଲିୟର? ହଁ ନା ପିଲାମାନେ, ଏ ପଏଣ୍ଟଟା ହବନି, ଆମେ ଭୁଲରେ ଲେଖିଦେଇଛେ, ଏଇଟା ହବ -4 -3। କ୍ଲିୟର? ତ ଆମେ ଏଥିରୁ ପିଲାମାନେ କ'ଣ ପାଇଲେ ନା L1 ପାଇଗଲେ, ପ୍ରଥମ ସରଳ ରେଖା ଯୋଉଟାକି L1 ଟାକୁ ଆମେ ପାଇଗଲେ। ବୁଝିପାରିଲେ ସମସ୍ତେ? ତ ବର୍ତ୍ତମାନ ପିଲାମାନେ କ'ଣ କରିବା? ଆମେ L2 ସରଳ ରେଖା ଦେଖିବା, ହଁ ନା ନାହିଁ? ଯଦି L2 ସରଳ ରେଖା ବର୍ତ୍ତମାନ ଦେଖିବା, ତାହେଲେ କୁହ ପଏଣ୍ଟ କ'ଣ ଅଛି? ଗୋଟେ -1 -1 ଅଛି ପଏଣ୍ଟ, ହଁ ନା ନାହିଁ? ଆଉ ଗୋଟେ ପିଲା କ'ଣ 3 2 ପଏଣ୍ଟ ଅଛି। ବୁଝିପାରୁଛ ନା ନାହିଁ? -1 -1 ତ ପଏଣ୍ଟ ଅଲରେଡ଼ି ଆମେ ପାଇକି ରଖିଛେ, 3 2 ପଏଣ୍ଟ ପାଇଗଲେ। ଆଉ ଗୋଟେ ପଏଣ୍ଟ କିଏ ପିଲାମାନେ? -5 -4, ତିନିଟାଙ୍କ ପଏଣ୍ଟ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ତିନିଟାଙ୍କ ପଏଣ୍ଟକୁ ଯୋଡ଼ିଦେବା। ଯେହେତୁ ଦୁଇ ଜଣଙ୍କର କମନ ପିଲାମାନେ -1 -1 ଅଛି, ତ ଆନ୍ସର ଆମେ ଜାଣିଗଲେ କି ଏକ୍ସ ୱାଇର ମୂଲ୍ୟ -1 -1 ହେଇକି ରହିବ, ହଁ ନା ନାହିଁ ପିଲା? ତାହେଲେ ବର୍ତ୍ତମାନ ଚାଲ ଆମେ ଯୋଉ L2 ସରଳ ରେଖା ହେଲା ତାକୁ ଯୋଡ଼ିଦେବା। ତାକୁ ଯୋଡ଼ିଦେଲେ ତାକି ଆମେ ଆମର ସଲ୍ୟୁସନଟିକୁ ପାଇଯିବା। ଆମେ ସଲ୍ୟୁସନ ତ ଅଲରେଡ଼ି ଜାଣି ସାରିଲେନି ପିଲା, ସଲ୍ୟୁସନ ଚିତ୍ର ଦେଖିକି ଜାଣି ହେବ। ଏଠି ତ ଆମେ ଅଲରେଡ଼ି ସଲ୍ୟୁସନ ଦେଇଛି ନା, ଦୁଇ ଜଣଙ୍କର କମନ ଯୋଉଠି ସେ ଡାଇରେକ୍ଟ କମନ ଲେଖିଦେବ। କ୍ଲିୟର? ଇଏ ହେଲା ଆମର L2 ସରଳରେଖା। ଏବଂ ପିଲାମାନେ ସ୍ଥାନାଙ୍କ ଲେଖିବାକୁ ଆଦୌ ଭୁଲିବନି, ବୁଝିପାରୁଛ? ନହେଲେ ଏଥିପାଇଁ ମାଇନସ୍ ମାର୍କ ବା ମାର୍କ ତୁମର କଟିପାରେ। କ୍ଲିୟର? ତେଣୁ କରିକି ସମସ୍ତଙ୍କର ସ୍ଥାନାଙ୍କ, ଯାହାର ଯୋଉ ସ୍ଥାନାଙ୍କ ଆମେ ଲେଖିଛେ, ପ୍ରଥମେ ଆମେ ଏଇଥିପାଇଁ ଲେଖୁନେ କାହିଁକି ନା ଆମେ ଯେତେବେଳେ କ୍ରସ୍ ସେକ୍ସନ ହବ ଯେତେବେଳେ ବା ଛେଦ ହବ, ସେତେବେଳେ ଆମକୁ ଜାଣିବାକୁ ଅସୁବିଧା ହବ, ସେଥିପାଇଁ ପ୍ରଥମରୁ ଆମେ ଲେଖିନଥିଲେ। ବୁଝିପାରିଲେ ନା ନାହିଁ? ଆଶା କରୁଛି ସମସ୍ତେ ସ୍ଥାନାଙ୍କ ଲେଖିବ, ଆଦୌ ଭୁଲିବ ନାହିଁ। କ୍ଲିୟର? ତେଣୁ ପିଲାମାନେ ବର୍ତ୍ତମାନ ତୁମେ କୁହ, ଆମେ ଯେତେବେଳେ ପାଇଗଲେ କ୍ରସ୍ ସେକ୍ସନ କିଏ ହେଲା ନା -1 -1 ହେଲା କହିବ। ଠିକ ଅଛି? ତାହେଲେ ଅତଏବ କ'ଣ ନା L1 intersect L2 କେତେ ହବ ନା -1 -1, ହଁ ନା ନାହିଁ? କ୍ଲିୟର?
ତାହେଲେ ଏଥିରୁ ଆମେ ପିଲାମାନେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଆବଶ୍ୟକୀୟ ସମାଧାନ x ର ମୂଲ୍ୟ -1, y ର ମୂଲ୍ୟ -1, ଅର୍ଥାତ୍ ଆବଶ୍ୟକୀୟ ସମାଧାନ x y equal to -1 -1। Clear ପିଲାମାନେ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ ଅଛି, ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ଇଏ ହେଲା ଆନ୍ସର। କ୍ଲିୟର ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଜିନିଷ ଯାଇକି ସଲ୍ଭ କରିବା। ପ୍ରଥମ ଇକ୍ୱେସନଟି କ'ଣ ଦେଇଛି? Sir, 9x plus 3y plus 12 equal to 0। Clear? ବର୍ତ୍ତମାନ ଆମେ ଆକୁ କାଟିଦେଲେ, 3ରେ କାଟିଦେଲେ, 3ରେ ସମସ୍ତେ କଟୁଛନ୍ତି, 3x ପାଇଲେ plus y plus 4 equal to 0। Clear? ବର୍ତ୍ତମାନ y କୁ ଆମେ x ଆକାରରେ ନେଇଯିବା। Y equal to କେତେ ପାଇବ କୁହ ପିଲାମାନେ? ବର୍ତ୍ତମାନ y equal to ମୁଁ ପାଇବି -3x minus 4, ଏଇଆ ପାଇବା ନା, ହଁ ନା ନାଇଁ କୁହ ପିଲାମାନେ? ତେଣୁକରି ଆକୁ ଆମେ ପାଇଗଲେ ଇକ୍ୱେସନ୍ 1। କ୍ଲିୟର? ସବୁ ପିଲାମାନେ କ୍ଲିୟର କି? କୌଣସି କାହାର ଡାଉଟ୍ ଅଛି କି? କହିବ ନା ସାର୍, ଡାଉଟ୍ ନାହିଁ। ତାହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଆମର ଇକ୍ୱେସନରେ କ'ଣ ଦେଇଛି ନା 18x plus 6y plus 24 equal to 0। ଯଦି ପିଲାମାନେ ଏତିକି ଦେଇଛି, ତାହେଲେ ଆମେ ସମସ୍ତଙ୍କୁ 6ରେ କାଟିପାରିବା। 6ରେ କାଟିଦେଲେ କେତେ ହେବ କୁହ ପିଲାମାନେ? ନା କହିବ ସାର୍, 3x ହେବ ପ୍ଲସ୍ ୱାଇ ହେବ plus 4 equal to 0 ହେବ। କ୍ଲିୟର? ତାହେଲେ ୱାଇ ଆମର କେତେ ପାଇବା ନା -3x minus 4 ପାଇବା। ଅଲରେଡ଼ି ପିଲାମାନେ ତମେ ଇକ୍ୱେସନ୍ ଦୁଇଟାଙ୍କ ଦେଖିପାରୁଛ, ଇକ୍ୱେସନ୍ ଦୁଇଟାଙ୍କ ସମାନ। କୁହ ନା, ହଁ ନା ନାହିଁ, ସମାନ ନା ନାହିଁ? କୁହ ହଁ ସାର୍, ଇକ୍ୱେସନ୍ ଦୁଇଟାଙ୍କ ସମ୍ପୂର୍ଣ୍ଣ ଭାବରେ ସମାନ। ଯଦି ପିଲାମାନେ ଇକ୍ୱେସନ୍ ଦୁଇ ଜଣ ସମାନ ହୁଏ, ତାହେଲେ ଏଠାରେ କ'ଣ ଲେଖିପାରିବ? ଏଠାରେ a1 by a2 equal to b1 by b2 equal to c1 by c2। ହଁ ନା ନାହିଁ? ହଁ ନା ନାହିଁ ପିଲା କୁହ? ତାହେଲେ ଆମେ ତାହେଲେ ଏତିକି ପାଇଗଲେ ଆନ୍ସର କ'ଣ ହବ ତାହେଲେ? ଅର୍ଥାତ୍ ସହ ସମୀକରଣ ଦ୍ୱୟର କ'ଣ ହେବେ? ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭର, ସାଙ୍ଗରେ ରହିବେ ଆଉ ନିର୍ଭରଶୀଳ ଜଣେ ଜଣଙ୍କ ଉପରେ ରହିବ। ମୁଁ ସେମିତି କହିଥିଲି, ହଁ ନା ନାହିଁ? ମନେ ରଖିବା ପାଇଁ ସଙ୍ଗତ ଓ ନିର୍ଭରଶୀଳ। ବୁଝିପାରିଲ ପିଲା? ଏତିକି ପର୍ଯ୍ୟନ୍ତ କ୍ଲିୟର କି? କହିବ ହଁ ସାର୍, କ୍ଲିୟର। ତାହେଲେ ବର୍ତ୍ତମାନ କ'ଣ କରିବା ଆମେ ନା ଆମେ ବର୍ତ୍ତମାନ ଟାଣିବା ଆମର ଗ୍ରାଫରେ। ବୁଝିପାରୁଛ? ଗ୍ରାଫରେ ଆମକୁ ଦର୍ଶକ ଦେଖିବାକୁ ପଡ଼ିବ। ହଁ, ଗ୍ରାଫରେ ସେ କହିଛି ନା ଲେଖଚିତ୍ର, ଲେଖଚିତ୍ର ନ କଲେ ଆମର ତ ଅପୂର୍ଣ୍ଣ ରହିଯିବ, ସଲ୍ୟୁସନଟି ହବ ହିଁ ନାହିଁ। ବୁଝିପାରୁଛ ନା ନାହିଁ? ତାହେଲେ ଚାଲ ପିଲା, ଗ୍ରାଫରେ ଦର୍ଶାଇଦେବା। ଗୋଟିଏ ଗ୍ରାଫ ହିଁ ତ ଆମକୁ ଆଙ୍କିବାକୁ ଅଛି। ଏମିତିଆ ପରୀକ୍ଷାରେ ଯଦି ପ୍ରଶ୍ନ ପଡ଼ିଗଲା ତ ବହୁତ ବଢ଼ିଆ କଥା, ଗୋଟିଏ ଗ୍ରାଫ ମାତ୍ର ଆଙ୍କିବାକୁ ପଡ଼ିବ। ତାହେଲେ ଧ୍ୟାନ ଦିଅ ପିଲାମାନେ, ପଏଣ୍ଟ ଗୁଡ଼ିକ କ'ଣ ହବ? ଆମେ ତ ବକ୍ସ ବନେଇନେ, ତେଣୁକରି ଚାଲ ପିଲାମାନେ ଗୋଟେ ହିଁ ବକ୍ସ ବନେଇଦେବା। ଯେହେତୁ ଦୁଇଟାଙ୍କ ଇକ୍ୱେସନ ସମାନ ଅଛି, ମୁଁ ଗୋଟେ ହିଁ ବକ୍ସ ବନେଇଛି। କ୍ଲିୟର? ଲେଖିପାରିବ, ଦୁଇଟାଙ୍କ ବକ୍ସ ବି ବନେଇ ପାରିବ। ତମେ ଚାହୁଁଛ ଦୁଇଟାଙ୍କ ବକ୍ସ ବନେଇବାକୁ, ବନେଇ ଦିଅ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏକ୍ସ ୱାଇ ଖାଲି ଲେଖିବାର ଅଛି, କ'ଣ ଅଛି? ଯଦି ପିଲାମାନେ ଏଠି ଆମେ ଏକ୍ସ ର ମୂଲ୍ୟ 0 ନେଲେ ୱାଇ ର ମୂଲ୍ୟ ପାଇବା -4। ଏକ୍ସ ର ମୂଲ୍ୟ ଗୋଟେ ନେଗେଟିଭରେ ନେବା -1, ମାନେ -3, -3ରେ -1 ଗୁଣିଲେ କେତେ ହବ? +3। +3ରେ -4 ଗଲେ କେତେ ହବ? ଫେର ପାଇବା ଆମେ -1, ହଁ ନା ନାହିଁ? ପୁନଶ୍ଚ ଏକ୍ସ ର ମୂଲ୍ୟ କେତେ ନେବା କୁହ? ଏକ୍ସ ର ମୂଲ୍ୟ ଆମେ ନେବା +1। +1 ଯଦି ନେଲେ 3 କେ 3 ମାନେ -3 -4 ହେଇଯାଉଛି କେତେ? -7। ତାହେଲେ -2 ନେଇକି, 2 ନେଇକି ଦେଖ, -2, -2 ନେଲେ କେତେ ହବ ନା -2 -3 -6, +6 -4, +6ରୁ 4 ଗଲେ 2। କ୍ଲିୟର? 2 -2 ଆଉ 2। ତାହେଲେ ଇଏ ବି ସେମ୍ ଲେଖିପାରିବ 0 -1 -2 2 -1 ଆଉ -4। ଏଇ ପଏଣ୍ଟ ଗୁଡ଼ିକୁ ଖାଲି ଆମେ ଦର୍ଶାଇବାକୁ ଅଛି। 0 ଆଉ -4ର ପଏଣ୍ଟ କୋଉଠି ନା ନେଗେଟିଭରେ ହବ। 0 ଆଉ -4ର ପଏଣ୍ଟ ପାଇଗଲେ ପ୍ରଥମ ପଏଣ୍ଟ। -1 -1ର ପଏଣ୍ଟ ବି ପାଇଗଲେ ଆମେ, ହଁ ନା ନାହିଁ? -2 +2 -2 -2 ଆଉ +2, ଏଇ ଜାଗାଟା ପାଇଗଲ, ହଁ ନା ନାହିଁ ପିଲାମାନେ କୁହ? କୁହ ହଁ ସାର୍, ଆମେ ପାଇଗଲେ। ଯଦି ଆମେ ପାଇଗଲେ, ବର୍ତ୍ତମାନ କ'ଣ କରିବା ପିଲାମାନେ କୁହ? କେବଳ ଗୋଟେ ଇକ୍ୱେସନ ଆମେ କେବଳ କ'ଣ ଲାଇନ୍ ଖାଲି ଟାଣିବା, ଲାଇନ୍ ଟାଣିଲେ ଆମ ଆନ୍ସର ପାଇଗଲେ, ହଁ ନା ନାହିଁ? ଏ କ୍ୱେଶ୍ଚିନ୍ ତ ବହୁତ ବଢ଼ିଆ କ୍ୱେଶ୍ଚିନ୍ ପିଲା, କୁହ ହଁ ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ ରେ? କ୍ଲିୟର? ତାହେଲେ ବର୍ତ୍ତମାନ ଆମେ ଇଏ କ'ଣ ପାଇଲେ? L1 L2 ଦୁଇଟାଙ୍କ ଲେଖିଦେବ ସରଳ ରେଖା। ବୁଝିପାରୁଛ ନା? ଏଠି L1 ଯେହେତୁ L1 L2 ସାଙ୍ଗରେ ସମାନ, ଆଙ୍କର ସବୁ ସ୍ଥାନାଙ୍କ ସବୁ ଲେଖିଦେବ। ଏଇ ସ୍ଥାନାଙ୍କ ଏଇଆ, ଏଇ ସ୍ଥାନାଙ୍କ ଏଇଟା କ'ଣ 0 -4ର ସ୍ଥାନାଙ୍କ ଲେଖିଦେବ। କ୍ଲିୟର? ତେଣୁ କରିକି ପିଲାମାନେ ଯେହେତୁ L1 equal to L2 ଲେଖିଦେବ, ଅତଏବ କ'ଣ? ଅତଏବ ଯେହେତୁ L1 equal to L2 ଏକ ଓ ଅଭିନ୍ନ ସହସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ଓ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିପାରିଲ? ଅସଂଖ୍ୟ ନା ତମ ପ୍ରଶ୍ନ କ'ଣ ପଚାରିଥିଲା କି? ପ୍ରଶ୍ନରେ କ'ଣ ପଚାରିଥିଲା କି? ସଙ୍ଗତ ନିର୍ଭରଶୀଳ। ତେଣୁକରି ଲେଖିବ ଅଭିନ୍ନ, ତେଣୁ ଅର୍ଥାତ୍ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ। କ୍ଲିୟର ପିଲା, ବୁଝିପାରିଲ? ଇଏ ଆମର ହେଇଗଲା ଆନ୍ସର। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖ, କ'ଣ କହିଛି। ପ୍ରଶ୍ନକୁ ଭଲ ଭାବରେ ବୁଝ। କହିଲା, ଲେଖଚିତ୍ର ସାହାଯ୍ୟରେ ଏଇ ଇକ୍ୱେସନ ଦୁଇଟାର ସହସମୀକରଣ ସମାଧାନ କରି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ୱାଇ ଛେଦାଂଶ କହିଲେ ପିଲାମାନେ କ'ଣ ଜାଣିଛ? ଆଗେ ୱାଇ ଛେଦାଂଶ କହିଲେ କ'ଣ ବୁଝ। ୱାଇ ଛେଦାଂଶ କହିଲେ ୱାଇ କୁ ଛେଦ କରୁଥିବା ଅଂଶ। ଛେଦାଂଶ ମାନେ ଛେଦ କରୁଥିବା ଅଂଶ, ବୁଝିପାରୁଛ? ଅଛି କ'ଣ ଛେଦାଂଶ? ଛେଦାଂଶ ମାନେ ଛେଦ କରୁଥିବା ଅଂଶ, ବୁଝିପାରୁଛ? ଯୋଉ ଜାଗାରେ ସେ ଛେଦ କରୁଛି, ଛେଦ କରୁଥିବା ଅଂଶ। ୱାଇ ଜାଗାର ଯୋଉ ଛେଦ କରୁଛି, କୋଉ ଜାଗାରେ ୱାଇ କୁ ଛେଦ କରୁଛି। ତାହେଲେ ଇଏ ପିଲାମାନେ କ'ଣ କୁହ? ଇଏ ତମେ କହିବ ପିଲାମାନେ ଏକ୍ସ ଆକ୍ସିସ୍, ଆଉ ଇଏ କ'ଣ କହିବ ନା ୱାଇ ଆକ୍ସିସ୍। ତାହେଲେ ଆମେ ଦେଖିବା, ମନେକର ଆମେ ଗୋଟେ ଇକ୍ୱେସନ ଏମିତି ପାଇଲେ, ଗୋଟେ ଇକ୍ୱେସନ ଏମିତି ପାଇଲେ, ବୁଝିପାରୁଛ? ଆଉ ଗୋଟେ ଇକ୍ୱେସନ ପିଲାମାନେ ଆମେ କ'ଣ ପାଇଲେ? ଏଇ ଟାଇପର ପାଇଲେ, ବୁଝିପାରୁଛ? ଇଏ ମନେକର ଯାହା ବି କିଛି ଆମେ ସଲ୍ଭ କରିବା ବର୍ତ୍ତମାନ, ମନେକର L2, L1, L2, clear? ତାହେଲେ ବର୍ତ୍ତମାନ ପିଲା ଇଏ କୋଉ ଜାଗାରେ ଛେଦ କରୁଛି? ଏଇ ଜାଗାଟା। ଏଇଠି ୱାଇ ର ମୂଲ୍ୟ କେତେ କହିବ? ୱାଇ ର ମୂଲ୍ୟ ଏଇଠି କହିବ କେତେ ଅଛି? ୱାଇ ର ମୂଲ୍ୟ କେତେ ଅଛି ଯୋଉ ଜାଗାରେ ଛେଦ କରୁଛି? ଏଇଠି ପିଲା ଇଏ L2 ସରଳରେଖା ଏଠି ଛେଦ କରୁଛି, ଗୋଟିଏ ହିଁ ଛେଦ କରିବ। ଏଠି କହିବ କାହାର ୱାଇ ର ମୂଲ୍ୟ କେତେ? ଏଇ ଯୋଉ ଦିଟା ଜାଗାରେ ୱାଇ ର ମୂଲ୍ୟ କେତେ ଛେଦ କରୁଛି? ଏତିକି ଖାଲି ସେ ପ୍ରଶ୍ନରେ କହିଛି, ଆଉ କିଛି ନାହିଁ ନହେଲେ। ବୁଝିପାରିଲ ପିଲାମାନେ? ଆଶା କରୁଛି ସବୁ ପିଲାମାନେ ବୁଝିପାରିଥିବ। ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ପିଲା ଜଣାଇବ, ମୁଁ ପୁଣି ଥରେ ବୁଝେଇଦେବି। କ୍ଲିୟର? ବର୍ତ୍ତମାନ ଚାଲ ଆମେ ସଲ୍ଭ କରିବା। ତ ପ୍ରଥମ ଇକ୍ୱେସନକୁ ଆମେ ଯିବା। ପ୍ରଥମ ଇକ୍ୱେସନ କ'ଣ କହିଛି କୁହ ପିଲାମାନେ? ନା କହିବ sir 2x minus y equal to 1 କହିଛି। Very good. ଯଦି ଏତିକି କହିଛି, ତାହେଲେ ଆମେ କ'ଣ ପାଇବା ଏଥିରୁ କୁହ? ନା ୱାଇ ଆକାରରେ ବର୍ତ୍ତମାନ ନେଇଯିବା, minus y equal to minus 2x plus 1। Clear? ତେଣୁ କରିକି ଆମେ ପିଲାମାନେ ୱାଇ ର ମୂଲ୍ୟ ପାଇଯିବା। ୱାଇ ର ମୂଲ୍ୟ ପାଇଗଲେ କେତେ? ୱାଇ ର ମୂଲ୍ୟ ପାଇଗଲେ plus 2x minus 1, ହଁ ନା ନାଇଁ କୁହ? ସାର୍ ହଁ, ଆମେ ପାଇଗଲେ, ଏଇଟା ଆମେ ଇକ୍ୱେସନ 1 ନେଇଯିବୁ। ନେଇଯାଅ, କିଛି ଅସୁବିଧା ନାହିଁ। Very good. ବୁଝିପାରୁଛ ନା ନାଇଁ? ତାହେଲେ ବର୍ତ୍ତମାନ ଆମେ ଅପର ପାର୍ଶ୍ୱରେ ନେଇଯିବା କାହାକୁ ନା ଇକ୍ୱେସନ 2 ଟିକୁ। X plus 2y equal to 8 ଦେଇଛି, ବୁଝିପାରୁଛ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସ କୁ ଏଠି ୱାଇ ଆକାରରେ ନେଇଯିବା, minus 2y plus 8। ଯୋଉଠି ଯୋଉ ଆକାରରେ ନେଉଛନ୍ତି କିଛି ସମସ୍ୟା ନାହିଁ ପିଲା, ବୁଝିପାରୁଛ? କେହି କହିବେନି ଭୁଲ ହେଇଛି, ସବୁ ଠିକ। ପରବର୍ତ୍ତୀ ତାହେଲେ ଆମେ ଦେଖିବା, ଏଠି ମୂଲ୍ୟ ପୁଟ୍ କରିବା। ଚାଲ ମୂଲ୍ୟ ପୁଟ୍ କରିବା। ମୂଲ୍ୟ ପୁଟ୍ କଲେ କେତେ ହବ କୁହ? ମୂଲ୍ୟ ପୁଟ୍ କଲେ କେତେ ହବ କୁହ? ବୁଝିପାରୁଛ ନା ନାହିଁ? କୌଣସି ପ୍ରକାର ଡାଉଟ୍ ଥିଲେ ପିଲାମାନେ, କୌଣସି ଡାଉଟ୍ ମୁଣ୍ଡରେ ରଖିବନି, ଯାହା ଥିବ ସାଙ୍ଗେ ସାଙ୍ଗେ ପଚାରିଦେବ। ମୁଁ ବି କୌଣସି କାଲକୁଲେସନ୍ ଭୁଲ କଲେ କମେଣ୍ଟରେ ନିହାତି ଜଣାଇବ, ଠିକ୍ ଅଛି? ତାକି ମୋତେ ଖୁସି ହେବ, ଯାହା ପିଲାମାନେ ଭଲ ଭାବରେ ପଢ଼ୁଛନ୍ତି ଆଉ ଭୁଲକୁ ଧରିପାରୁଛନ୍ତି। ଦେଖ ପିଲାମାନେ, ୱାଇର ମୂଲ୍ୟ ଏଠି ଆମେ ଏକ୍ସର ମୂଲ୍ୟ ପକେଇବା। ମୁଁ ଏକ୍ସର ମୂଲ୍ୟ 0 ପକେଇଲି, ୱାଇର ମୂଲ୍ୟ ପାଇଲି -1। କ୍ଲିୟର? ପୁଣି ଥରେ ଏଠି ମୁଁ ପକେଇଲି ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ କେତେ ପାଇବି? -2 -1 ହେଲା -3। ପୁନଶ୍ଚ ମୁଁ ପକେଇଲି 2 ମୂଲ୍ୟ, 2ରୁ 1 ଗଲେ 1 ପାଇଲି, ବୁଝିପାରୁଛ ନା ନାହିଁ? 2ରୁ 1 ଗଲେ 1 ପାଇଲି। କ୍ଲିୟର? ପରବର୍ତ୍ତୀ ଇକ୍ୱେସନକୁ ଯିବା। ପରବର୍ତ୍ତୀ ଇକ୍ୱେସନରେ କ'ଣ ପକେଇବା? ୱାଇର ମୂଲ୍ୟ ପକେଇବା 0, ଏଠି ପାଇବା 8। 0 ପକେଇବା କିଛି ଦରକାର ନାହିଁ, କାହିଁକିନା ବଡ଼ ହେଇଯିବ ଆମର ଯୋଉ ଆନ୍ସରଟିକୁ ଆମେ ବଡ଼ରେ ପାଇବା, ସେଥିପାଇଁ ଆମେ ୱାଇର ମୂଲ୍ୟ 0 ପକେଇନୁ। ୱାଇର ମୂଲ୍ୟ ପକେଇଦେବା କେତେ? 2 ପକେଇବା। ୱାଇର ମୂଲ୍ୟ ଯଦି ମୁଁ ପିଲା 2 ପକେଇଲି, 2 ଦୁନେ 4, ପାଇବି +4। ୱାଇର ମୂଲ୍ୟ ମୁଁ ପକେଇବି 3, 6 ପାଇଲି, ଇଏ ପାଇବି +2। ୱାଇର ମୂଲ୍ୟ ମୁଁ ବର୍ତ୍ତମାନ ପକେଇବା କେତେ ପକେଇବା? 4 ପକେଇ ଦିଅ, 4, ଆକୁ ପାଇଯିବା 0। କ୍ଲିୟର? ସବୁ ପିଲାମାନେ ଏତିକି ବୁଝିପାରିଲ କି? ବର୍ତ୍ତମାନ ପିଲାମାନେ ଦେଖ, ଆମେ ପଏଣ୍ଟ ୱାଇଜ୍ କ'ଣ L1 ସରଳରେଖା ନେଇସାରିଛେ। ଆଶା କରୁଛି ସବୁ ପିଲାମାନେ ଦେଖିପାରୁଥିବ ଆଉ ବୁଝିପାରୁଥିବ ମଧ୍ୟ। ଅଲରେଡ଼ି ଆମେ ଏତେ କୋଶ୍ଚିନ୍ ବୁଝିଲେଣି, ନିଶ୍ଚିତ ଭାବରେ ସମସ୍ତେ ବୁଝିପାରୁଥିବ। ପରବର୍ତ୍ତୀରେ କ'ଣ କହିଛି ନା ଦେଖ ପିଲାମାନେ, ଏଠି ଆମେ ସଲ୍ୟୁସନ ଅଲରେଡ଼ି ପାଇଲେ କୋଉ ଜାଗାରେ ଆକୁ କାହାକୁ ୱାଇ କୁ ଛେଦାଂଶ, ୱାଇ ର ଛେଦାଂଶ କୋଉଠି? ଏଇଠି ହଉଛି ପିଲାମାନେ। ଏଇଠି କ'ଣ ଏଇଟା ଆର ମୂଲ୍ୟ କେତେ? 0 ଆଉ -1ରେ, -1 ଏଠି ୱାଇ ର ମୂଲ୍ୟ ହଉଛି। ଠିକ ଅଛି, ତାହେଲେ ଚାଲ ଆମେ ଇକ୍ୱେସନ 2 କୁ ଆଗେ ସଲ୍ଭ କରିବା, ତାପରେ ଆମେ ଯାଇକି ଆନ୍ସର ଲେଖିଦେବା। କ୍ଲିୟର? 4 ଆଉ 2 କୋଉ ଜାଗାରେ ଅଛି? ଏକ୍ସ ଅଛି 4, ୱାଇ ଅଛି 2। କହିବ ସାର୍ ଏଇ ଜାଗାରେ ଅଛି। Very good. ପରବର୍ତ୍ତୀ 2 ଆଉ 3 କୋଉ ଜାଗାରେ ଅଛି? 2 ଆଉ 3, 2 ଆଉ 3, 2 ଏକ୍ସ ଇଏ 3, 2 3 ଏଇ ଜାଗାରେ ଅଛି, ହଁ ନା ନାହିଁ? ଆଶା କରୁଛି ସମସ୍ତେ ଅଲରେଡ଼ି ଜାଣି ସାରିବଣି ଆନ୍ସର କ'ଣ, ଇକ୍ୱେସନଟି କ'ଣ। ଯେଉଁମାନେ ଏତିକି ଜାଣିଗଲେ ସେମାନେ ଭାବ ଭଲ ଭାବରେ ସେମାନେ ପଢିଛନ୍ତି, ଭଲ ଭାବରେ ସେମାନେ କ୍ଲିୟର ହେଇଛନ୍ତି। କ୍ଲିୟର? ଆଶା କରୁଛି ଏତିକି ପିଲାମାନେ ବୁଝିପାରୁଥିବ। ଏପର୍ଯ୍ୟନ୍ତ ଯେତିକି ପଢେଇଲେଣି ସେତିକି ଆଟଲିଷ୍ଟ ଏତିକି ତ ଜାଣିପାରୁଥିବ ଏଠି ଆନ୍ସର କ'ଣ ହବ, କି ଆନ୍ସରଟା କ'ଣ ହେବାକୁ ଯାଉଛି, କି ଆମର ସଙ୍ଗତ, ନିର୍ଭରଶୀଳ, ସ୍ୱତନ୍ତ୍ର କି ଅସଙ୍ଗତ। ଏତିକି ଯେଉଁମାନେ ବୁଝିଗଲ, ଏତିକି ମୁଁ ଯେତିକି ପଢେଇଲି ବର୍ତ୍ତମାନ, ଯେତିକି ପଢେଇ ସାରିଲେଣି ଅଲରେଡ଼ି, ତାହେଲେ ସେଇ ପିଲାମାନେ ହିଁ ନିଶ୍ଚିନ୍ତ ଭାବରେ ପଢିଛନ୍ତି, କ୍ଲିୟର ପଢିଛନ୍ତି, ବୁଝିଛନ୍ତି। ତାକି ସେମାନେ ତମ ମନରେ ଏଇଆ ଆସିବା ଦରକାର ପିଲାମାନେ, ଆମେ ଏବେ ତ ପରୀକ୍ଷା ଦଉନେ ନା, ତେଣୁକରି ମନରେ ଆସିବା ଦରକାର ଏଇଟା ଆର ଏମିତି ଆନ୍ସର ହେଇଛି, ଏଇଟା ଆର ଏମିତି ଆନ୍ସର ହେଇଛି, ବୁଝିପାରୁଛ? କାହିଁକି ମାନେ ଗୋଟିଏ ଛେଦବିନ୍ଦୁ ପାଇଲା। ମୋର ମୁଖ୍ୟ ଉଦ୍ଦେଶ୍ୟ କହିବାର ହେଲା ଗୋଟିଏ ଛେଦବିନ୍ଦୁ ପାଇଲ। ଯଦି ଆନ୍ସର ଦେଖିବା ସେ ଅନୁସାରେ କି ଆମର କ'ଣ ହବ, ସଙ୍ଗତ ହବ, ଅସଙ୍ଗତ ହବ, ଅନନ୍ୟ ସମାଧାନ ରହିବ, ସେ ଆନ୍ସର, ବୁଝିପାରୁଛ? ଆମର ଏ କୋଶ୍ଚିନ୍ ଆନ୍ସର ଏଇଆ ନୁହେଁ। ତ କୋଶ୍ଚିନ୍ ଆନ୍ସର ପିଲାମାନେ କୋଉଠି ଅଛି? କୋଶ୍ଚିନ୍ ଆନ୍ସର ଏଇଠି ଅଛି। କ'ଣ ନା ଇଏ ୱାଇ ଆକ୍ସିସକୁ କେତେ ଛେଦାଂଶ କୋଉଠି ଅଛି? ଏଇଠି କେତେ ଅଛି ନା 4 0, ଏଠି 0 ଆଉ 4ର ଗୋଟେ ଛେଦାଂଶ ଅଛି। ଏଠି ପିଲାମାନେ କହିବ କେତେ ଅଛି? 0 -1 ଗୋଟେ ଛେଦାଂଶ ଅଛି, ହଁ ନା ନାହିଁ? କିନ୍ତୁ ସମସ୍ତଙ୍କର ପଏଣ୍ଟକୁ ପିଲାମାନେ ଲେଖିବ। ଅଲରେଡ଼ି ମୁଁ ସମସ୍ତଙ୍କୁ କହିଛି ପିଲାମାନେ, ସମସ୍ତେ ପଏଣ୍ଟ ଲେଖିବ, ପଏଣ୍ଟ କେବେ ଲେଖିବାକୁ ଭୁଲିବ ନାହିଁ। କ୍ଲିୟର? ଅଲରେଡ଼ି ପିଲାମାନେ ସମସ୍ତଙ୍କୁ ମୁଁ ବାରମ୍ବାର କହିଛି, ତେଣୁକରି ଏମିତି ଭୁଲ ଯେମିତି ଏକ୍ଜାମ ହଲରେ ବା ଏକ୍ଜାମରେ ନ କରିକି ଆସ। -1, -3। କ୍ଲିୟର? ବର୍ତ୍ତମାନ ପିଲାମାନେ କୁହ, ଆମେ ଆନ୍ସର ବର୍ତ୍ତମାନ ଲେଖିପାରିବା ନା ନାହିଁ କୁହ? L1 ସରଳ ରେଖାର, ବର୍ତ୍ତମାନ କୁହ ପିଲାମାନେ, L1 ସରଳ ରେଖାର ଗୋଟେ ଜିନିଷ ପିଲା କହିବାକୁ ଭୁଲି ଯାଇଛି। ଯଦି ତମେ ପାରିବ କ'ଣ ଲେଖିପାରିବ? ଏକ୍ସ ଓ ୱାଇ ଆକ୍ସିସରେ, ଏକ୍ସ ଓ ୱାଇ ଆକ୍ସିସରେ କ'ଣ 1 ସେଣ୍ଟିମିଟର ସମାନ ଗୋଟେ ଏକକ। କ୍ଲିୟର? ଏକ ଏକକ। ଏହା ଲେଖିବାକୁ ଯଦି ପାରିବ ଲେଖିବ, ବହୁତ ଭଲ ହବ, ଆହୁରି ବେଟର। କ୍ଲିୟର? ହଁ, L1 ସରଳ ରେଖାରେ ପିଲାମାନେ କୁହ, ୱାଇ ର ଛେଦାଂଶ କିଏ? ୱାଇ ର ଛେଦାଂଶ, ୱାଇ କୋଉ ଜିନିଷଟା କୋଉ ଜାଗାରେ ୱାଇ କୁ ଛେଦ କରୁଛି, ବୁଝିପାରୁଛ? କୋଉ ଜାଗାରେ ସେ ୱାଇ କୁ ଛେଦ କରୁଛି? ତେଣୁକରି ୱାଇ କୁ ଯୋଉ ଜାଗାରେ ଛେଦ କରୁଥିବ, କୋଉ ଜାଗାରେ କୁହ? ବର୍ତ୍ତମାନ L1 ସରଳ ରେଖାରେ ଏଇ ଜାଗାରେ -1। ତେଣୁକରି କିଏ ହବ ନା -1। କ୍ଲିୟର? ସେମ୍ we L2 ସରଳ ରେଖାରେ, L2 ସରଳ ରେଖାରେ ୱାଇ ଛେଦାଂଶ କିଏ ହବ କୁହ ଦେଖିବା ପିଲାମାନେ, କିଏ କହିପାରୁଛ ନା ନାହିଁ? କୋଉଠି ହବ? ଆମେ ଏଇଠି ପାଇଲେ ନା ଏଇ ବିନ୍ଦୁରେ। ତେଣୁକରି କି କୋଉ ବିନ୍ଦୁରେ? ଏଇ ବିନ୍ଦୁରେ ପାଇଛେ ଆମେ, ଅର୍ଥାତ୍ 4। ତେଣୁକରି କିଏ ହବ? 4। କ୍ଲିୟର? ଇଏ ପିଲାମାନେ ଆମର ଥିଲା ଆନ୍ସର। ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଏତିକି, ଏତିକିରେ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ। ତ କ୍ୱେଶ୍ଚିନ୍ କେମିତି ବୁଲେଇକି ପଚାରି ପାରିବେ। ମୁଖ୍ୟ ଜିନିଷ ହେଲା, ଯଦି ତୁମେ ବେସିକ୍ କ୍ଲିୟର ହେଇଛ, ଭଲ ଭାବରେ ବୁଝିପାରୁଛ ପାଠକୁ, ତାହେଲେ ତମେ ସବୁ ପ୍ରଶ୍ନର ଉତ୍ତର ଆରାମସେ ସଲ୍ଭ କରିକି ଆସିବ। ଆଶା କରୁଛି ପ୍ରଶ୍ନର ଉତ୍ତର ବୁଝିପାରିଥିବ। ତାହେଲେ ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଚାଲ ଆମେ ଆଗେଇବା। ପିଲାମାନେ, ବର୍ତ୍ତମାନ ପ୍ରଥମ ପ୍ରଶ୍ନଟିକୁ ଭଲ ଭାବରେ ପଢ଼। କହୁଛି, ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତାହେଲେ ପିଲାମାନେ, ଆମକୁ ସମୀକରଣ ଦ୍ୱୟ ଦେଇଛି, ହଁ ନା ନାହିଁ? କଣ୍ଡିସନରେ ପିଲା କ'ଣ କହିଲା? ଅନନ୍ୟ ସମାଧାନ ସମ୍ଭବ। ବୁଝିପାରୁଛ ନା ନାହିଁ? ଅନନ୍ୟ କହିଲେ ଆମେ ପିଲା କ'ଣ ବୁଝୁଥିଲେ? ଅର୍ଥାତ୍ ଗୋଟେ ସମାଧାନ ରହିବ, ଗୋଟେ ଛେଦବିନ୍ଦୁ ରହିବ। ଅନନ୍ୟ କହିଲେ ଗୋଟେ ଛେଦବିନ୍ଦୁ ରହିବ ନା ନାହିଁ L1 L2ରେ? ଅର୍ଥାତ୍ ଯୋଉ ଜାଗାରେ ଅନନ୍ୟ ପିଲା ସେତେବେଳେ ହବ ଯେତେବେଳେ a1 by a2 not equal to b1 by b2 ହବ, ହଁ ନା ନାହିଁ? ଏ କଣ୍ଡିସନ ପିଲା ଆମେ ପଢିଥିଲେ ନା ପଢିନଥିଲେ କୁହ? ଯଦି ଆମେ ଏ କଣ୍ଡିସନ ପଢିଥିଲେ, a1 by a2 b1 by b2 କେତେବେଳେ ହବ? କ'ଣ ତା ଇକ୍ୱେସନ ଦିଟା କ'ଣ ରହିବ? ଯେତେବେଳେ ଇକ୍ୱେସନ ଏଇଆ ଥିବ, ଦିଟା ସରଳ ସମୀକରଣ, ହଁ ନା ନାହିଁ କୁହ? C1 equal to 0, a2x plus b2y plus c2 equal to 0, ହଁ ନା ନାହିଁ? ଇକ୍ୱେସନ ଥିବ ଏଇ ଦିଟା, ତାହେଲେ a1 by a2 not equal to b1 by b2 ହେଲେ ଆମର ଜାଣିବା ଆମେ ଅନନ୍ୟ ସମାଧାନ ସମ୍ଭବ। ବୁଝିପାରୁଛ ନା ନାହିଁ? ତାହେଲେ କେ ର କେଉଁ ମାନ ପାଇଁ, କେ ର ମୂଲ୍ୟ କ'ଣ ହବ, ମାନେ କୋଉ ମୂଲ୍ୟ ପାଇଁ ଇଏ ଅନନ୍ୟ ସମାଧାନ ସମ୍ଭବ? ତାମାନେ କେ ର ମୂଲ୍ୟ ଆମକୁ କାଢିବାକୁ ପଡିବ। କେ ର ମୂଲ୍ୟ ଏମିତି ଯେମିତି କାଢିବ ଯେମିତି not equal to ଗୋଟେ ବାହାରିବ। ବୁଝିପାରୁଛ ନା ନାହିଁ? ତାହେଲେ ବର୍ତ୍ତମାନ ମୁଁ ବୁଝେଇଲେ ଇଏ ବେସିକ ତାର ଖାଲି ଜାଣିନିଅ। ଇକ୍ୱେସନକୁ ସଲ୍ଭ କଲେ ଆପଣା ଛାଇଁ ପିଲାମାନେ ତୁମେମାନେ କରିପାରିବ। ତାହେଲେ ଚାଲ ବର୍ତ୍ତମାନ ପ୍ରଶ୍ନକୁ ଯିବା, ପ୍ରଶ୍ନକୁ ସଲ୍ଭ କରିବା। ପ୍ରଶ୍ନକୁ ସଲ୍ଭ କଲେ ତୁମେ ଯୋଉଟା ନ ବୁଝିପାରୁଛ ତାକୁ ମଧ୍ୟ ଆରାମସେ ବୁଝିପାରିବ। ତାହେଲେ ଦେଖ ଆମେ କିପରି ଭାବରେ ସଲ୍ଭ କରୁଛେ। ପ୍ରଥମ ଇକ୍ୱେସନ ପିଲା କ'ଣ ଦେଲା? ତମେ ଇକ୍ୱେସନ ପ୍ରଥମଟି ଲେଖିଦେବ, x minus 2y minus 3 equal to 0, ହଁ ନା ନାହିଁ? କହିବ ଆଜ୍ଞା ସାର୍, ଠିକ ଅଛି। ତାହେଲେ ଯଦି ପ୍ରଥମ ଇକ୍ୱେସନଟି ଏହା ହେଲା, ଏଠି ପିଲାମାନେ a1 a2 a3 ଆମେ ଜାଣିପାରିବା। A1 ହେଉଛି 1, b1 ହେଉଛି -2 ଆଉ c1 ହେଉଛି -3। ତମେ କହିବ ଆଜ୍ଞା ସାର୍। ତାହେଲେ ଠିକ ଅଛି, ପରବର୍ତ୍ତୀ ଇକ୍ୱେସନକୁ ଆମେ ଯିବା। କେତେ ଅଛି ନା 3x plus ky minus 1 equal to 0। କହିବ ଆଜ୍ଞା ସାର୍। ତାହେଲେ ପିଲାମାନେ ବର୍ତ୍ତମାନ a2 କେତେ? କହିବ ସାର୍ 3। b2 କେତେ? କହିବ ସାର୍ କେ। c2 କେତେ ନା -1। ତେଣୁକରି ପିଲାମାନେ, ବର୍ତ୍ତମାନ ପ୍ରଶ୍ନଟା କୋଉଠି ଆସୁଛି ନା ଆମେ ଏଇ କେ ର ମୂଲ୍ୟକୁ ନିରୂପଣ କରିବା। ବୁଝିପାରୁଛ ପିଲା? ଏ କେ ର ଭ୍ୟାଲୁକୁ ଆମେ ସ୍ଥିର କରିବାକୁ ଆମର ବର୍ତ୍ତମାନ ପ୍ରଶ୍ନ। ତାହେଲେ ଆମକୁ ପିଲା କ'ଣ କହିଛି? ଯୋଉ ସମୀକରଣ ଦେଇଛି ତାର ଅନନ୍ୟ ସମାଧାନ ସମ୍ଭବ କେତେବେଳେ ହବ? ଲେଖିବ ସହ ସମୀକରଣ ଦ୍ୱୟର, ବର୍ତ୍ତମାନ ମୁଁ ଏଇ ପଟରେ ଲେଖୁଛି, ଠିକ ଅଛି। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ, ଅନନ୍ୟ ସମାଧାନ ସମ୍ଭବ ହେବ କେତେବେଳେ କୁହ? କଣ୍ଡିସନ କ'ଣ ରହିବ? ଯଦି କ'ଣ ନା a1 by a2 not equal to b1 by b2 ହେବ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ସମସ୍ତେ ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇପାରିଲ କି? ଯଦି ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲ, ବର୍ତ୍ତମାନ ଆମେ ଦେଖିବା a1 by a2 equal to କ'ଣ ହେଉଛି। A1 by a2, a1 ର ଆମେ ମୂଲ୍ୟ ଜାଣିଛେ। A1 ର ମୂଲ୍ୟ ପିଲା କେତେ ପାଇଛ କୁହ? କହିବ ସାର୍ 1। A2 ର ମୂଲ୍ୟ ଆମେ ପାଇଛେ 3। ପୁନଶ୍ଚ not equal ଅଛି, not equal ରହିବ। B1 ର ମୂଲ୍ୟ କେତେ ପିଲା ପାଇଛ କହିବ? -2, -2। B2 ର ମୂଲ୍ୟ ହେଲା କେ। ଏ ପର୍ଯ୍ୟନ୍ତ ପିଲା କାହାର କୌଣସି ପ୍ରକାର ଡାଉଟ୍ କହିବ ନା ସାର୍, ଆଦୌ ଡାଉଟ୍ ନୁହେଁ। ତାହେଲେ ଆମେ ଯଦି ନିରୂପଣ କରିବା ପିଲାମାନେ, ବଜ୍ର ଗୁଣନ ଯଦି କରିବା, ଇଏ ଯାଇକି ଆ ସାଙ୍ଗରେ ଗୁଣା ହେଇଯିବ? କହିବ ଆଜ୍ଞା ସାର୍ ନିଶ୍ଚିନ୍ତ। ଇଏ ଆସିକି ଏଠି ଆ ସାଙ୍ଗରେ ଗୁଣା ହେଇଯିବ ନା? ଆଜ୍ଞା ସାର୍ ନିଶ୍ଚିନ୍ତ। କ୍ଲିୟର? ତାହେଲେ ବଜ୍ର ଗୁଣନ କଲେ କଣ ପାଇଲେ ପିଲାମାନେ? K not equal to -6। ବୁଝିପାରିଲ ସମସ୍ତେ ପିଲା? କେ ର ମୂଲ୍ୟ -6। ତାମାନେ ଇଏ କଣ କହୁଛି? କେ ର ମୂଲ୍ୟ -6 ହେଲେ ହିଁ, ମାନେ not equal to -6, ଯେତେବେଳେ -6 ହବ ନାହିଁ, ବୁଝିପାରୁଛ? -6 ବ୍ୟତୀତ, -6ଟା ମାନେ କେ ର ମୂଲ୍ୟ ନ ହବା ଉଚିତ। ଯଦି ହେଇଗଲା ତାହେଲେ ଅନନ୍ୟ ସମାଧାନ ହବନି, ବୁଝିପାରିଲ? -6 ନ ହବା ଉଚିତ ହେଲେ, କେ ର ମୂଲ୍ୟ -6 ହେଲେ କଣ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। କ୍ଲିୟର? ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ରହିବ। ବୁଝିପାରିଲ ସବୁ ପିଲାମାନେ? ବର୍ତ୍ତମାନ ଆମେ ଡାଇରେକ୍ଟ କେବଳ ସଲ୍ଭ କରିବା a1 a2 ଆଉ b1 b2 c1 c2 ନେଇକି। କ୍ଲିୟର? ତାହେଲେ ଚାଲ ପ୍ରଥମ ଦ୍ୱିତୀୟ ଡବଲ ଇକ୍ୱେସନକୁ ଯିବା। ପିଲା ବର୍ତ୍ତମାନ ଦେଖ, ଇକ୍ୱେସନ ଦିଟା ଆମେ ଲେଖିଦେଲେ, ହଁ ନା ନାହିଁ? ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱରେ। ତ ଆମେ ଏଠି ପିଲାମାନେ କଣ ଦେଇଛି ନା a1 ଦେଇଛି ପିଲାମାନେ k, b1 ଦେଇଛି -1, c1 ଦେଇଛି -2 ଲେଖିଦେଲେ। ସିମିଲାରଲି a2 ଦେଇଛି 6, b2 ଦେଇଛି 2, c2 ଦେଇଛି -3, ଏତିକି ଲେଖିଦେଲେ। ବର୍ତ୍ତମାନ ପିଲା କେତେବେଳେ ସମାଧାନ ହବ ଆମେ ଜାଣିଛେ, ଯେତେବେଳେ ଲେଖିବ ସେମ୍ ଯାହା ଧାରା ଲେଖିଥିଲେ, ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ରହିବ ଯଦି କଣ ହବ ନା a1 by a2 not equal to b1, ଗୋଟେ ସେକେଣ୍ଡ ପିଲା, not equal to b1 by b2 ହେବ। କ୍ଲିୟର? ତାହେଲେ ପିଲାମାନେ a1 ର ମୂଲ୍ୟ କହିବ ସାର୍ k, ଆଉ ତାପରେ ପିଲା a2 ର ମୂଲ୍ୟ କହିବ ସାର୍ 6, not equal to b1 ର ମୂଲ୍ୟ -1, b2 ର ମୂଲ୍ୟ କେତେ ନା 2। କ୍ଲିୟର? ତାହେଲେ ଏ 2 ଯାଇକି k ସାଙ୍ଗରେ ଗୁଣା ହେଇଯିବ, କୁହ ହଁ ନା ନାହିଁ? ଆମେ k ଅଛି, k କୁ ଗୋଟେ ଜାଗାରେ ରଖିଦିଅ, ଆନ୍ସର ପାଇଯିବ। ଆମର k ର ମୂଲ୍ୟ ଦରକାର ନା। ତାହେଲେ ଏଠି 6 ଅଛି ହରରେ, ଲବରେ ଗଲେ ଗୁଣା ହବ, ଅର୍ଥାତ୍ 6 ଯାଇକି ଆମେ ଗୁଣି ଦେଲେ ଲବରେ, -2 by 2। Clear? ଦୁଇରେ କାଟିଲେ 2 ତିରି, ଏଠି not equal to ରହିବ, implies k not equal to -3। ବୁଝିପାରିଲ ନା ବୁଝିପାରିଲନି ପିଲା? ବାସ୍ ଏତିକି ଲେଖିଲ, ତମର ଆନ୍ସର ସଲ୍ଭ ହେଇଗଲା। ତାହେଲେ କଣ ଲେଖିବ? ଅତଏବ k not equal to -3 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। କ୍ଲିୟର ପିଲାମାନେ ସମସ୍ତେ ବୁଝିପାରିଲ କି? ଯଦି ବୁଝିପାରିଲ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବେ ଜଣାଇବ କ୍ଲାସ୍ କିପରି ଲାଗୁଛି। ଠିକ ଅଛି? ଆଉ ବିଜ୍ଞାନ କ୍ଲାସ୍ ଆଣିବା ନା ନାହିଁ ଜଣାଇବ। ତାହେଲେ ଚାଲ ପିଲା ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, ଏଠାରେ କଣ ଅଛି ଲେଖିବ। ଏଠାରେ ଯାହା ଯାହା ଅଛି ଲେଖିଦେବ। A1 ହେଲା k, B1 ହେଲା 3, C1 ହେଲା 8। କ୍ଲିୟର? ସେମ୍ we ଏଠାରେ ଲେଖିବ। ଏଠାରେ A2 ହେଲା 12, B2 ହେଲା 5, C2 ହେଲା -2। କଣ ଲେଖିବ ପିଲା? ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ଠିକ ଅଛି, ଯେତେବେଳେ ଯଦି a1 by a2, sorry, not equal to b1 by b2 ହୁଏ। ହଁ ନା ନାହିଁ ପିଲା? କାହାର କିଛି ଡାଉଟ୍ କର ନା ସାର୍, ଆଦୌ ନୁହେଁ। A1 ପିଲା ଦେଇଛି k, A2 ତମକୁ ଦେଇଛି ପିଲା କେତେ? 12। B1 ପିଲା କେତେ ଦେଇଛି? 3, B2 ଦେଇଛି 5। କ୍ଲିୟର? ତାହେଲେ ବର୍ତ୍ତମାନ କୁହ ପିଲା, k ର ମୂଲ୍ୟ କେତେ ହବ? କୁହ, not equal to 3 ଗୁଣନ 12 ଡିଭାଇଡେଡ୍ ବାଇ 5। କ୍ଲିୟର? ଅର୍ଥାତ୍ k ର ମୂଲ୍ୟ କେତେ ହବ କୁହ? Not equal to 36 by 5 ମୂଲ୍ୟ ପାଇଁ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ହେବ। ବୁଝିପାରିଲ ପିଲା? ଇଏ ତୁମର ହେଲା ଆନ୍ସର। ଆଶା କରୁଛି ସବୁ ପିଲା ବୁଝିପାରିଥିବ। ଅତଏବ ଲେଖିପାରିବ, ଯାହା ଆମେ ପ୍ରିଭିୟସ୍ ଲେଖିଥିଲେ ସେୟା ଲେଖିବ। ଲେଖିବ k ର ମୂଲ୍ୟ k not equal to 36 by 5 ହେଲେ ସହସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ପ୍ରଥମେ କଣ କରିବ, ଆମର 4 ନମ୍ବର ପ୍ରଶ୍ନରେ ଯୋଉ IV ଅଛି, ଆକୁ ପ୍ରଥମେ ଆମେ ନର୍ମାଲ ଇକ୍ୱେସନ ଫର୍ମାଟରେ ଯେମିତି ଆଣୁ, ତାକୁ ଆଗେ ଆମେ ସେଇ ପରୀକ୍ଷାରେ ଆଣିକି ତାପରେ ଆମେ ସଲ୍ଭ କରିବା। ବୁଝିପାରିଲ? ପ୍ରଥମ ଇକ୍ୱେସନ ଏଇଆ ପାଇବା, ଦ୍ୱିତୀୟ ଇକ୍ୱେସନ ଏଇଆ ପାଇବା, ହଁ ନା ନାହିଁ କୁହ? 3x plus y minus 1 equal to 0। ଲେଖିବ here ମାନେ ଏଠାରେ, କ'ଣ ପିଲା କହିଦିଅ? ଏ ୱାନ୍ କେତେ ନା କେ, ଏ ଟୁ ପିଲାମାନେ କେତେ କହିଦିଅ? 2, ସରି, A1 B1, B1 କେତେ କହିଦିଅ? ବି ୱାନ୍ ହେଲା 2, ସି ୱାନ୍ ହେଲା -5। କ୍ଲିୟର ପିଲା ସମସ୍ତେ? ଏଠି କେତେ ପିଲାମାନେ କୁହ? ଏ ଟୁ ହେଲା 3, ବି ଟୁ ହେଲା 1, ସି ଟୁ ହେଲା -1। ଦେଖିବ, ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ସେତେବେଳେ ଯେତେବେଳେ a1 by a2 not equal to b1 by b2। Clear? ତାହେଲେ ପିଲା ବର୍ତ୍ତମାନ କୁହ, k by 3 not equal to b1 କହିଲେ 2 ବାଇ b2 କହିଲେ 1। ବୁଝିପାରୁଛ ନା ନାହିଁ? ତାହେଲେ k ର ମୂଲ୍ୟ କେତେ ନ ହବ? Not equal to 6। ବୁଝିପାରିଲ ସମସ୍ତେ ନା କାହାର କିଛି ଡାଉଟ୍ ଅଛି ପିଲା? କ୍ଲିୟର? ଦେଖିବ, ଅତଏବ k ର ମୂଲ୍ୟ k not equal to 6 ପାଇଁ ଏହାର ଅନନ୍ୟ ସମାଧାନ ସମ୍ଭବ ହେବ। ସମସ୍ତେ କ୍ଲିୟର? ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ ଠିକ ଅଛି, ଚାଲ ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ପିଲାମାନେ ଦେଖ, ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ଅଛି ନା ନାହିଁ? ତାକୁ ଆମେ ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ ଫର୍ମାଟରେ ଲେଖିଦେବା। ଠିକ ଅଛି? X minus ky minus 2 equal to 0। Same way equation number 2ରେ ଆମେ କ'ଣ ଲେଖିବା? 3x plus 2y plus 5 equal to 0। ଇଏ ଅଲରେଡ଼ି ଅଛି, ହଁ ନା ନାହିଁ? ତାହେଲେ ପିଲାମାନେ, ଇଏ ଆମର ହେଉଛି ଇକ୍ୱେସନ୍ 1, ଇଏ ଆମର ହେଉଛି ଇକ୍ୱେସନ୍ 2। କ୍ଲିୟର ପିଲା? ବର୍ତ୍ତମାନ ଆମେ ଏଠି a1, b1, c1 ପାଇଯିବା। ଏ ୱାନ୍ ହେଲା 1, ବି ୱାନ୍ ପିଲାମାନେ ହେଲା ମାଇନସ୍ କେ, ଆଉ ସି ୱାନ୍ ହେଲା -2। କ୍ଲିୟର? ସେମ୍ ପିଲାମାନେ, ଏଠି କେତେ ହବ କୁହ? ଏ ଟୁ ହବ 3, ବି ଟୁ ହବ 2, ଆଉ ସି ଟୁ ପିଲାମାନେ ହବ 5। ହଁ ନା ନାଇଁ କୁହ ବର୍ତ୍ତମାନ ପିଲାମାନେ? କୁହ ହଁ ସାର୍, ଠିକ୍ ଅଛି। ତାହେଲେ ଯଦି ପିଲାମାନେ ଏତିକି ହେଲା, ବର୍ତ୍ତମାନ ପିଲାମାନେ ସମସ୍ତେ କୁହ, ଆମର ପ୍ରଶ୍ନ କ'ଣ କହିଛି? ଇଏ ଅନନ୍ୟ ସମାଧାନ ରହିବ। ଦେଖିବ, ଅନନ୍ୟ ସମାଧାନ ସେତେବେଳେ ରହିବ ଯଦି କ'ଣ ହବ ନା a1 by a2 not equal to b1 by b2 ହବ। କ୍ଲିୟର? ତାହେଲେ ବର୍ତ୍ତମାନ ଏଇ ଯୋଉ ଆମେ ଲେଖିଲେ, ଏହାର ସତ୍ୟତା କେତେବେଳେ ପ୍ରତ୍ୟୟ ଦେବ? କୋଉ ମୂଲ୍ୟ ପାଇଁ? କେ ର କୋଉ ମୂଲ୍ୟ ପାଇଁ ସେ କହିଛି ନା? ତାହେଲେ ମୂଲ୍ୟ ପୁଟ୍ କରିବା। ଏ ୱାନ୍ ହେଲା 1, ଏ ଟୁ ହେଲା minus k not equal to b1 ପିଲାମାନେ କେତେ କୁହ? 3, ବି ଟୁ ହେଲା 2। କ୍ଲିୟର? ବର୍ତ୍ତମାନ ପିଲା ଆମେ ଇଣ୍ଟରଚେଞ୍ଜ କରିପାରିବା। ଲବ ଆଉ ହରରେ ମୁଁ ବାସ୍ ଚେଞ୍ଜ କରୁଛି, ଲବ ଆଉ ହରର ପରିବର୍ତ୍ତନ କରୁଛି। ଉଭୟ ପାର୍ଶ୍ୱରେ ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ, ମୁଁ ପରିବର୍ତ୍ତନ କରିଦେଲି। କ୍ଲିୟର? ଅର୍ଥାତ୍ ମାଇନସ୍ କେ ହେବ not equal to 2 by 3। Clear? ତାହେଲେ କେ ପିଲାମାନେ କେତେ ହେବ କୁହ? Not equal to -2 by 3। ବୁଝିପାରିଲ ସମସ୍ତେ, ସବୁ ପିଲାମାନେ? କ୍ଲିୟର? ଲାଗିବ। ଅତଏବ କେ ର ମୂଲ୍ୟ କେତେ ପାଇଁ ପିଲାମାନେ କହିଦିଅ? -2 ବାଇ 3 ପାଇଁ କ'ଣ ସମୀକରଣର ଅନନ୍ୟ ସମାଧାନ ରହିବ। ବୁଝିପାରିଲ ସମସ୍ତେ ପିଲା? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ଦେଖିବା। ବର୍ତ୍ତମାନ ପିଲାମାନେ ଚାଲ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା, ହଁ ନା ନାହିଁ? ଏଠାରେ ପିଲା କହିଦିଅ, ଡାଇରେକ୍ଟ ଆମେ ଏ ୱାନ୍ ପାଇଯିବା। ଏ ୱାନ୍ ହେଲା 4, ହଁ ନା ନାହିଁ? ବି ୱାନ୍ ହେଲା ମାଇନସ୍ କେ, ଆଉ ସି ୱାନ୍ ପିଲାମାନେ ଦେଖ 5 ଦେଇଛି, ଏଠି ଲେଖିଲେ -5 ହେବ। କ୍ଲିୟର? ତ ବର୍ତ୍ତମାନ ପିଲାମାନେ କୁହ, ଇକ୍ୱେସନ୍ 2ରେ ଆମର a2, b2, c2 କେତେ ହେବ? କହିବ ସାର୍, ଏ ଟୁ ହେବ 2, ବି ଟୁ ହେବ -3, ଆଉ ସି ଟୁ ପିଲାମାନେ କେତେ ହେବ ନା -12। କ୍ଲିୟର? ପ୍ଲସ୍ ଅଛି ଆର୍ ଏଚ୍ ସାଇଡ଼୍ରେ, ଆମର ଏଲ୍ ଏଚ୍ ସାଇଡ଼୍କି ଆସିଗଲେ ମାଇନସ୍ ହେଇଯିବ। ବର୍ତ୍ତମାନ ପିଲାମାନେ ଆମେ କ'ଣ ଜାଣିଛେ ନା ଅନନ୍ୟ ସମାଧାନ କେତେବେଳେ ସମ୍ଭବ? ଲେଖିବ ଏଠାରେ, ଅନନ୍ୟ ସମାଧାନ ସେତେବେଳେ ସମ୍ଭବ ଯେତେବେଳେ କ'ଣ ନା a1 by a2 not equal to b1 by b2। Clear? ତାହେଲେ ଆମର ମୂଲ୍ୟ ଦରକାର କେ ର। ଚାଲ ପିଲାମାନେ ମୂଲ୍ୟ ପୁଟ୍ କରିବା। ଏ ୱାନ୍ କହିଲେ କେତେ କୁହ? କହିବ ସାର୍ 4। ଏ ଟୁ କହିଲେ କେତେ କୁହ ପିଲାମାନେ? କହିବ 2, ହଁ, not equal to b1। B1 କହିଲେ କହିବ ସାର୍ କେତେ ନା minus k। B2 ପିଲାମାନେ କେତେ କୁହ କହିଛି ନା -3, ହଁ ନା ନାହିଁ? ବର୍ତ୍ତମାନ ମୁଁ ଇଣ୍ଟରଚେଞ୍ଜ କରିଦେବି, ଯେଉଁ ଆମର ଏଲ୍ ଏଚ୍ ଏସ୍ ଆର୍ ଏଚ୍ ଏସ୍ରେ ମୁଁ ଇଣ୍ଟରଚେଞ୍ଜ କରିଦେଉଛି। କ୍ଲିୟର? ତାହେଲେ ମୁଁ ଲେଖିପାରିବି minus k by -3 not equal to 4 by 2, ହଁ ନା ନାହିଁ ପିଲାମାନେ? ଅର୍ଥାତ୍ k by 3 not equal to 2। ଠିକ୍ ଅଛି ପିଲା? କେ ର ମୂଲ୍ୟ ହେଇଯିବ କେତେ? ହରରେ ଅଛି 3, ସେକରେ ଯାଇ ଗୁଣା ହେଇଯିବ, ଅର୍ଥାତ୍ 6। ବୁଝିପାରିଲ ନା ନାହିଁ ସମସ୍ତେ? ଅତଏବ କେ ର ମୂଲ୍ୟ କେତେ ପାଇଁ? କେ ର ମୂଲ୍ୟ ଯେତେବେଳେ 6 ନ ହେବ, ବୁଝିପାରୁଛ? କେ ର ମୂଲ୍ୟ 6 ସାଙ୍ଗେ ସମାନ ନ ହେବ, ତାହେଲେ ଏହାର ଅନନ୍ୟ ସମାଧାନରେ କେ ର ମୂଲ୍ୟ ହେବ ଯୋଉ କେତେ? 6। କ୍ଲିୟର? ସବୁ ପିଲାମାନେ ବୁଝିପାରିଲ? ଅର୍ଥାତ୍ କେ not equal to 6 ହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେବ, ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ବୁଝିପାରିଲ ସବୁ ପିଲାମାନେ? ତାହେଲେ ଚାଲ, same way, same to same question ଅଛି 8 ନମ୍ବର ଆଉ 9 ନମ୍ବର, ଚାଲ ଆମେ ସଲ୍ଭ କରିବା। ଠିକ ଅଛି, ଚାଲ ପିଲାମାନେ, 8 ନମ୍ବର ପ୍ରଶ୍ନଟିକୁ ପଢ଼ିନିଅ ଆଗେ।
ନିମ୍ନରେ ଦତ୍ତ ସମୀକରଣ ସହ ଯୋଉ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ପିଲାମାନେ, ଅସଂଖ୍ୟ ସମାଧାନ କେତେବେଳେ ରହିବ? ଯେତେବେଳେ ଆମେ ଦେଖିଥିଲେ L1 L2 ଉପରେ କ'ଣ ରହିବ? କୌଣସି ଛେଦ ରହିବନି, ଗୋଟିଏ ଦି ଜଣ ଯାକ ଏକା ସରଳ ରେଖା, ସରି, ଏକା ହେବେ। ବୁଝିପାରୁଛ ନା ନାଇଁ? ଦିଟାଙ୍କ ସରଳ ରେଖା ଗୋଟିଏ ହେବେ, ଅର୍ଥାତ୍ ଅସଂଖ୍ୟ ରହିବ, ଅର୍ଥାତ୍ ସଙ୍ଗତ ଆଉ ନିର୍ଭରଶୀଳ ହେବେ। ବୁଝିପାରିଲ? ତା ପାଇଁ ସୂତ୍ର ବି ପଢିଥିଲେ ଆମେ ସମସ୍ତେ, ମାନେ ଦିଟାଙ୍କ ଇକ୍ୱେସନ ହିଁ ସମାନ ହବ। A1 by A2 equal to B1 by B2 equal to C1 by C2 ହେବ। ଏହା ବି ଲେଖିପାରିବ, ନହେଲେ କ'ଣ ଲେଖିପାରିବ? ଏ ଇକ୍ୱେସନ ଯାହା ଅଛି, ଇକ୍ୱେସନ ନମ୍ବର 1, ଇକ୍ୱେସନ ନମ୍ବର 2 ମଧ୍ୟ ସେୟା ହେବ। ତାହେଲେ ଯାଇକି ଆମ ଆନ୍ସର ସଲ୍ଭ ହେଇପାରିବ। ବୁଝିପାରିଲ ସବୁ ପିଲାମାନେ? କ୍ଲିୟର ନା ନାହିଁ? ତାହେଲେ ପିଲା, ବର୍ତ୍ତମାନ ଚାଲ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଠିକ ଅଛି? ଆଶା କରୁଛି ସବୁ ପିଲାମାନେ ବୁଝିପାରିଥିବ। ତେଣୁକରି ବର୍ତ୍ତମାନ ପିଲାମାନେ କୁହ, ପ୍ରଥମ ଇକ୍ୱେସନ ଯୋଉ ଆମର ଅଛି, ବୁଝିପାରୁଛ? ପ୍ରଥମ ଇକ୍ୱେସନ A1 କେତେ? ଏଠି ଡାଇରେକ୍ଟ ଲେଖିଦବ A1 ର ମୂଲ୍ୟ। ଦେଖ, ଆନ୍ସର ତ ତମେ ଡାଇରେକ୍ଟ ଜାଣିପାରିବ, ବୁଝିପାରୁଛ ନା ନାହିଁ? A1 ର ମୂଲ୍ୟ ହେଲା 7। ତାପରେ ପିଲା, B1 ର ମୂଲ୍ୟ ହେଲା -1, C1 ର ମୂଲ୍ୟ ହେଲା -5। କ୍ଲିୟର? ସେ ମୁଁ ଏଠି A2 ର ମୂଲ୍ୟ କେତେ କହିବ? ସାର୍, A2 ର ମୂଲ୍ୟ ହେଲା 21, B2 ର ମୂଲ୍ୟ ହେଲା -3, C2 ର ମୂଲ୍ୟ ହେଲା -k। Clear ପିଲା? ଆ ଦେହରେ କୌଣସି ପ୍ରକାର କାହାର ଡାଉଟ୍ ଅଛି? କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। ତାହେଲେ କ'ଣ କରିବା? ସେୟା ଲେଖିବା ଆମେ, ଦତ୍ତ ସହ ସମୀକରଣର, ଦତ୍ତ ସହ ସମୀକରଣ ଦ୍ୱୟର ଯାହା ପ୍ରଶ୍ନରେ ଦେଇଛି ସେଇଆକୁ ଲେଖିବ। ଭାବିବ ତମେ କ'ଣ ସାର୍ ମନୁ ଲେଖିଦେଲେ? କିଛି ମନୁ ନାହିଁ ପିଲା, ପ୍ରଶ୍ନ ହିଁ ଆମକୁ କହିଦିଏ କ'ଣ ଆମକୁ ଲେଖିବାକୁ ଅଛି। ଦେଖ, ଅଛି ନା ନାହିଁ ସବୁ ଯାକ ଦେଖିପାରୁଛ? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ ହେବ କେତେବେଳେ? ଯଦି ଆମେ ଜାଣିଛେ ନା ମୂଲ୍ୟ କ'ଣ ପିଲାମାନେ କହିଦିଅ, A1 by A2 equal to B1 by B2 equal to C1 by C2 ହେବ। ହଁ ନା ନାଇଁ ପିଲା କୁହ? କେବ ଆଜ୍ଞା ସାର୍। ତାହେଲେ ଚାଲ ସମସ୍ତଙ୍କର ମୂଲ୍ୟ ପକେଇଦେବା। A1 ର ମୂଲ୍ୟ ହେଲା 7, A2 ର ମୂଲ୍ୟ ହେଲା ପିଲାମାନେ 21, B1 ର ମୂଲ୍ୟ କେତେ କୁହ? କହିବ -1, B2 ର ମୂଲ୍ୟ -3, ପୁନଶ୍ଚ C1 ର ମୂଲ୍ୟ କେତେ? C1 ର ମୂଲ୍ୟ -5, C2 ର ମୂଲ୍ୟ -k। Clear ପିଲା? ଏତିକି ସମସ୍ତେ କ୍ଲିୟର କି? ହଁ ସାର୍, ସମସ୍ତେ କ୍ଲିୟର। ତାହେଲେ ବର୍ତ୍ତମାନ ମୁଁ ଯେକୌଣସି ଆଇଦର ଏ ଇକ୍ୱେସନ କୁ ନହେଲେ ଏ ଇକ୍ୱେସନ କୁ, ଯାହା ନେଉଛ ନିଅ। ମୁଁ କାଟି କୁଟିକି ଗୋଟେ ଇକ୍ୱେସନ ନେଲି, କେତେ? 1 by 3 equal to 5 by k। ବୁଝିପାରୁଛ ପିଲାମାନେ? ବଜ୍ର ଗୁଣନ କରିଦେବି, ଇଏ ଯାଇକି ଆ ସାଙ୍ଗରେ ଗୁଣା ହେଇଯିବ ଲବରେ, ଅର୍ଥାତ୍ k into 1 equal to 5 ଗୁଣନ 3। ବୁଝିପାରିଲ ପିଲା? ଅର୍ଥାତ୍ କେ ର ମୂଲ୍ୟ ହେଇଯିବ 15। ତେଣୁକରି କେ ର ମୂଲ୍ୟ 15 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। ଏତିକି ସମସ୍ତେ ବୁଝିପାରିଲ? ବର୍ତ୍ତମାନ ପିଲାମାନେ ଦେଖ, ମୁଁ ଏ କୋଶ୍ଚିନ୍କୁ ତୁମକୁ ଯଦି ସର୍ଟ କୋଶ୍ଚିନ୍ରେ ପଡ଼ିଲା କିପରି ତୁମେ ସେକେଣ୍ଡରେ ସଲ୍ଭ କରିପାରିବ ସେ ଉପାୟ କହୁଛି। ବର୍ତ୍ତମାନ ପ୍ରଥମଟିକୁ ପିଲାମାନେ ଦେଖ, ପ୍ରଥମରେ କେତେ ଅଛି? 7। ଦ୍ୱିତୀୟରେ ଏଠି କେତେ ଅଛି? 3 ଗୁଣା ଅଛି। 7ର କେତେ ଗୁଣା ଅଛି? କହିବ ସାର୍, 3 ଗୁଣା ଅଛି। ଯଦି ପିଲାମାନେ ଇଏ ଆର 3 ଗୁଣା ହେଲା, ତାହେଲେ ସମସ୍ତେ ସମସ୍ତଙ୍କର 3 3 ଗୁଣା ହେବେ। ଏଠି -1, ମାଇନସ୍ ୱାଇ ଅଛି, ମାଇନସ୍ ୱାଇର 3 ଗୁଣା -3 ୱାଇ ଅଛି। ସେମ୍ ଏଠି -5 ଅଛି, -5ର 3 ଗୁଣା କେତେ ହେବ? କହିବ ସାର୍, -5ର 3 ଗୁଣା -15। ଏଠି ହେବ -15, କିନ୍ତୁ -15 ସିନା ହେବ, କିନ୍ତୁ କେ ର ପୂର୍ବରୁ ସାଇନ୍ କ'ଣ ଅଛି? କହିବ ମାଇନସ୍ ଅଛି, ତେଣୁ କରିକି କେ ର ମୂଲ୍ୟ 15 ହେବ। ବୁଝିପାରିଲ? ଇଏ ପିଲା ସର୍ଟକଟ୍ ଟ୍ରିକ୍। ଆଶା କରୁଛି ସବୁ ପିଲାମାନେ ବୁଝିପାରୁଥିବେ। ଅତଏବ ଲେଖିପାରିବ ନା ନାହିଁ? ତ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ସଲ୍ଭ କରିବା। ଆଶା ପିଲା, ପ୍ରଶ୍ନଟିକୁ ସଲ୍ଭ କରିବା। ତ ପ୍ରଥମେ ଆମେ ସର୍ଟକଟ୍ରେ ଦେଖିବା ଆନ୍ସର କିପରି ହେଉଛି। ଠିକ ଅଛି? ଦେଖ, ପ୍ରଶ୍ନରେ କହିଛି 8x plus 2y minus 9 equal to 0, kx plus 10y minus 18 equal to 0। ପିଲା ଦେଖ, ପ୍ରଶ୍ନରେ ନିଶ୍ଚିତ ଭାବରେ କିଛି ନା କିଛି ଏରର ଅଛି। ପଚାରୁନ କାହିଁକି? କାହିଁକି ନା ପିଲାମାନେ, ଏଠି ଦେଖ 2, ଏଠି କେତେ ଗୁଣା ଅଛି? 5 ଗୁଣା। ଏଠି 5 ଗୁଣା ଅଛି। ପ୍ରଶ୍ନରେ କହିଛି ଆମକୁ ସମାଧାନ କରିବାକୁ, କ'ଣ ସମାଧାନ କରିବାକୁ କହିଛି ନା ସହସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ଅସଂଖ୍ୟ ସମାଧାନ ହେଲେ a1 by a2 equal to b1 by b2 equal to c1 by c2 ହେବ। ଏଠୁ କିନ୍ତୁ ଦେଖ ପିଲାମାନେ, ଏଠି କେତେ ଗୁଣା ଅଛି? 2 ଗୁଣା ଅଛି। ତେଣୁକରି ପ୍ରଶ୍ନରେ ପରିବର୍ତ୍ତନ, ଆଇଦର ଆମେ ଆକୁ କ'ଣ କରିବା ନା ଆଇଦର ଆକୁ 5 ଗୁଣା କରିବା, ନହେଲେ 2 ଗୁଣା କରିବା, ଯେକୌଣସି ଗୋଟେ ତମେ ଧରିବ, ସେ ଅନୁସାରେ ଆନ୍ସର ହେବ। ଚାଲ, ପ୍ରଥମେ ଆମେ କ'ଣ କରିବା? ଆକୁ 10 ଅଛି, 10 ୱାଇ, ତେଣୁକରି ଆକୁ ଆମେ 2 ଗୁଣା କରିଦେବା। ଏ ଦେଖ, 9 ସାଙ୍ଗରେ 18 କେତେ ଅଛି? 2 ଗୁଣା ଅଛି। ସରି, 0 ନୁହେଁ, 18। 9 ସାଙ୍ଗରେ 18 କେତେ ଗୁଣା ଅଛି ନା 2 ଗୁଣା ଅଛି। ଆକୁ ବି ଆମେ ଏମିତି କରିବା ଯେମିତି 2 ଗୁଣା ରହିବ। ତାହେଲେ ଏଠି 2 ଜାଗାରେ ଆମେ କ'ଣ କରିବା? 5କୁ ନେଇ ଆସିବା। ବୁଝିପାରିଲ ପିଲା? ଆଉ କେତେକୁ ନେଇ ଆସିବା? 5କୁ। ତେଣୁ କରିକି ଆକୁ ଆମେ ହଟେଇଦେବା। ଏଠି ଆମେ କାହାକୁ ବସେଇବା ନା 5। ଗୋଟେ ସେକେଣ୍ଡ ପିଲାମାନେ। ଠିକ ଅଛି, ଦେଖିପାରିଲ? ଏଠି ଆମେ ବସେଇଦେବା ଗୋଟେ 5। ହେଇଗଲା ପ୍ରଶ୍ନ ଆମର ସଲ୍ଭ କରିବା ପାଇଁ ଆମର ଯାହା ଯାହା ରିକ୍ୱାରମେଣ୍ଟ ଥିଲା ପିଲାମାନେ, ଆସିଗଲା ପ୍ରଶ୍ନ। ପ୍ରଶ୍ନ ଥର ଠିକ ଅଛି? ହଁ ସାର୍, ଠିକ ଅଛି। ତାହେଲେ ଚାଲ ପିଲା, ସଲ୍ଭ କରିବା। ଏଠି A1 କେତେ ଲେଖିବ? ଏଠାରେ A1 ହେଲା 8, B1 ହେଲା 5, C1 ହେଲା -9। କ୍ଲିୟର? ସେମିତି A2 କେତେ? କେ। B2 କେତେ? 10। C2 କେତେ? -18। ବୁଝିପାରିଲ ପିଲାମାନେ? ତାହେଲେ ଆମର କଣ୍ଡିସନ ପିଲାମାନେ କ'ଣ କହୁଛି କହ? କଣ୍ଡିସନ କହୁଛି ସେତେବେଳେ ଆର ଅସଂଖ୍ୟ ସମାଧାନ ସମ୍ଭବ ରହିବ ଯେତେବେଳେ A1 ଲେଖିବ ଆକୁ, ବୁଝିପାରିଲ ନା ନାହିଁ? ଯାହା ମୁଁ କହିଲି, A1 by A2 equal to B1 by B2 equal to C1 by C2 ହେବ। ଅର୍ଥାତ୍ ପିଲାମାନେ କୁହ କେତେ ନା A1 କହିଲେ 8, A2 କହିଲେ ପିଲାମାନେ k, equal to B1 କହିଲେ 5, B2 କହିଲେ 10, C1 କହିଲେ -9, C2 କହିଲେ -18। ଆକୁ ଯଦି କାଟିବ, ଏ ଦୁଇ ଜଣଙ୍କୁ ବି କାଟିଲେ ଆମେ କେତେ ପାଉଛେ? 1/2 ପାଉଛେ। 1/2 ପାଉଛେ ନା ନାହିଁ? ଅର୍ଥାତ୍ କୁହ ପିଲାମାନେ, ବର୍ତ୍ତମାନ ଆମେ ତାହେଲେ କ'ଣ ପାଇଲେ ନା 8 by k equal to 1/2। Clear? ବର୍ତ୍ତମାନ କ'ଣ କରିବା? ଆକୁ ନେଇକି ଏଠି ଗୁଣି ଦିଅ, ଆକୁ ଆଣିକି ଏଠି ଗୁଣି ଦିଅ, ବଜ୍ର ଗୁଣନ କରିଦିଅ। ତାହେଲେ କେ ର ମୂଲ୍ୟ ପିଲା କେତେ ପାଇବ ନା 16 ପାଇବ। କାହାର କୌଣସି ପ୍ରକାର ଡାଉଟ୍ କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। ତାହେଲେ ଅତଏବ କ'ଣ ଲେଖିବ? କେ ର ମୂଲ୍ୟ 16 ପାଇଁ, ବୁଝିପାରିଲ? କେ ର ମୂଲ୍ୟ 16 ପାଇଁ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। କ୍ଲିୟର ପିଲା? ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଇଏ ହେଲା ତୁମର ଆନ୍ସର। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିପାରୁଥିବ ସମସ୍ତେ ଅଲରେଡି, ପ୍ରଶ୍ନ ଅଲରେଡି ତୁମ ସାମ୍ନାରେ। ଆନ୍ସର କ'ଣ ହବ କହିଦିଅ। ଏଠି କେ ଅଛି, ଏଠି 4 ଅଛି। ଆମେ ଆନ୍ସର ଗୋଟିଏରୁ ପାଇଯିବା। କେମିତି ପାଇବା ନା ଦେଖିଦେବା ଆଗେ କିଏ କାହା ସାଙ୍ଗରେ ସମ୍ପର୍କ କ'ଣ। ଏଠି 6 ଅଛି, ଏଠି 9 ଅଛି, ଏଠି 2 ଅଛି, 3 ଅଛି, ମାନେ ଦେଢ଼ ଗୁଣା। ଆର ଦୁଇରେ କେତେ ଗୁଣିଲେ ହଉଛି, ସରି, ଦୁଇରେ କେତେ ଗୁଣିଲେ ପିଲାମାନେ ଆମେ ପାଇବା 3? ଦୁଇରେ କେତେ ଗୁଣା ପାଇଲେ ଆମେ 1.5 ଗୁଣିଲେ 3 ପାଇବା। 1.5 ଯେ 3/2, ହଁ ନା ନାହିଁ? ତାହେଲେ କେ ବାଇ କେ ରେ ଆମେ ଯଦି 3/2 ଗୁଣିବା, ଆମେ ପାଇବା ଦରକାର 4। ତାହେଲେ ମୂଲ୍ୟ କେତେ ହେବ କୁହ? କେ ର ମୂଲ୍ୟ 4 ଗୁଣନ 2/3, ଅର୍ଥାତ୍ 8/3 ହେବ। ବୁଝିପାରିଲ ସବୁ ପିଲା? ତ ବୁଝିପାରିଥିବ ଆଶା କରୁଛି। ତେଣୁକରି ବର୍ତ୍ତମାନ ଆମେ ସଲ୍ଭ କରିବା ଚାଲ। ଠିକ ଅଛି, ଆମେ ତ ଏଇଟା ଦେଖିଲେ 8/3 ହଉଛି। ଚାଲ ଆମେ ସଲ୍ଭ କରି ଦେଖିବା, ହଁ 8/3 ହଉଛି ନା ସାର୍ ଯାହା କହିଥିଲେ ଭୁଲ ଭାଲ କହିଦେଇଥିଲେ, ବୁଝିପାରୁଛ ନା ନାହିଁ? ତାହେଲେ ଚାଲ ବର୍ତ୍ତମାନ ଆମେ ସଲ୍ଭ କରିବା। ଠିକ ଅଛି, ଏଠି ପିଲାମାନେ ଯାହା ଦେଇଛି ଦତ୍ତ ଲେଖିଦେବ। A1 ତୁମର କେ, B1 ଆମେ ପାଇବା -2, C1 ପାଇବା 6। ସେମ୍ we A2 ପିଲାମାନେ କେତେ ଦେଇଛି? 4, B2 ଦେଇଛି -3, C2 ଦେଇଛି 9। ଠିକ ଅଛି, ଦେଖିବ ଏଠାରେ ଅସଂଖ୍ୟ ସମାଧାନ ସେତେବେଳେ ସମ୍ଭବ ହେବ ଯେତେବେଳେ କ'ଣ ନା A1 by A2 equal to B1 by B2 equal to C1 by C2 ହେବ। କ୍ଲିୟର? ତାହେଲେ ବର୍ତ୍ତମାନ କୁହ A1 ଯେ କେତେ ନା କେ, A2 ଯେ କେତେ 4, B1 ଯେ କେତେ -2, B2 ଯେ କେତେ -3, C1 ଯେ କେତେ 6, C2 ଯେ 9। ଆକୁ କାଟିଲେ 2/3 ପାଇବ, ମାଇନସରେ ମାଇନସ କଟିଗଲା, ଅର୍ଥାତ୍ k by 4 equal to 2/3। Clear ପିଲା? ତାହେଲେ କେ ର ମୂଲ୍ୟ କେତେ କୁହ? ଦୁଇରେ 4 ଗୁଣା ହେଇଯିବ, ଅର୍ଥାତ୍ 8/3। ଆମେ ଆନ୍ସର ଆରମ୍ଭରୁ ପାଇଥିଲେ, କହିବ ହଁ ସାର୍, ବୁଝିପାରିଲ? ସେଥିପାଇଁ କହିଛି ଏ ପ୍ରଶ୍ନକୁ ତୁମେ ସେକେଣ୍ଡରେ ସଲ୍ଭ କରିପାରିବ। ଅତଏବ କେ ର ମୂଲ୍ୟ କ'ଣ ନା 8/3 ପାଇଁ ଏଠାରେ କେ ର ମୂଲ୍ୟ 8/3 ହେଲେ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ ପିଲା? ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଭଲ ଭାବରେ ଦେଖ। ଆର ବି ସଲ୍ଭ ଆମେ ଆଗରୁ କରିକି ଦେଖିଦେବା କ'ଣ ହଉଛି। ଆ ସାଙ୍ଗରେ ଇଏ ସମ୍ପର୍କ କ'ଣ ଅଛି? କହିବ ସାର୍ 3 ଗୁଣିଲେ, ଆ ଦେହରେ 3 ଗୁଣିଲେ ସମ୍ପର୍କ ଅଛି, ବୁଝିପାରିଲ? ତାହେଲେ ଆ ସାଙ୍ଗରେ ସମ୍ପର୍କ କେ ର ମୂଲ୍ୟ କେତେ ହବ? 3 ଗୁଣି ଦିଅ, ବୁଝିପାରୁଛ? 3ରେ ବର୍ତ୍ତମାନ 3 ଗୁଣି ଦେଲି, ଯେହେତୁ ପଜିଟିଭ ଅଛି ପଜିଟିଭ ରହିଲା, ଇକ୍ୱାଲ ଟୁ କେ, ଅର୍ଥାତ୍ କେତେ ପାଇଗଲି? 3 3 9, କେ ର ମୂଲ୍ୟ 9। କ୍ଲିୟର? ଏଠି ଦେଖୁନ, ଏଠି ବି ସେଇ 3 ଗୁଣା ଅଛି ନା ନାହିଁ? ତେଣୁକରି କେ ର ମୂଲ୍ୟ 9 ହବ। ବର୍ତ୍ତମାନ ଚାଲ ଆମେ ସଲ୍ଭ କରିବା। ବୁଝିପାରିଲ ପିଲା? ପରୀକ୍ଷାରେ ଯଦି ପଢିଥିବ 1 ମାର୍କରେ MCQ ରେ ସଲ୍ଭ କରିପାରିବ ନା ନାହିଁ? କମେଣ୍ଟ ସେକ୍ସନରେ ଜଣାଇବ ପିଲା। ଠିକ ଅଛି, କେମିତି କ'ଣ ଲାଗିଲା, ବୁଝେଇଲେ ଯାହା ବି ତାହା ତୁମେମାନେ ବୁଝିପାରିଲ ନା ନାହିଁ ଠିକସେ। ଯଦି ସାଇନ୍ସ ପିଲା କ୍ଲାସ୍ କରିବାକୁ ଚାହୁଁଥିବ ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଦେଖ ପିଲା, ଏଠି A1 କେତେ ଦେଇଛି କହିଦିଅ, ଲେଖିବ ଏଠାରେ A1 ହେଲା 2, B1 ହେଲା 3, C1 ପିଲା ଦେଖ +5ରେ ଦେଇଛି, -5 ଲେଖିବ, ଭୁଲିବନି, ଠିକ ଅଛି। A2 ହେଲା 6, B2 ହେଲା କେ, ଆଉ C2 ହେଲା -15। ତାହେଲେ ପିଲାମାନେ ଲେଖିବ ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହେବ ଯେତେବେଳେ କ'ଣ ହବ ନା A1 by A2 equal to B1 by B2 equal to C1 by C2 ହେବ। କ୍ଲିୟର? ତାହେଲେ ବର୍ତ୍ତମାନ କୁହ A1 ମୂଲ୍ୟ କେତେ ନା 2, A2 ର ମୂଲ୍ୟ 6, B1 ର ମୂଲ୍ୟ 3, B2 ର ମୂଲ୍ୟ K, C1 ର ମୂଲ୍ୟ -5, C2 ର ମୂଲ୍ୟ -15। କ୍ଲିୟର? ଆକୁ ଯଦି କାଟିବା ଆମେ 1/3 ବି ହେଉଛି, ଆକୁ କାଟିଲେ 1/3 ହେଉଛି, ବୁଝିପାରୁଛ ନା ନାହିଁ? ଅର୍ଥାତ୍ 3 ବାଇ କେ ର ମୂଲ୍ୟ ମୁଁ ପାଇଲି 1/3। କ୍ଲିୟର? ତାହେଲେ କେ ର ମୂଲ୍ୟ କେତେ ହେବ? କେ ର ମୂଲ୍ୟ 9, ଅଲରେଡି ଆମେ ସଲ୍ଭ କରିକି ଦେଖିଥିଲେ, ଲେଖିବ ଅତଏବ କେ ର ମୂଲ୍ୟ 9 ହେଲେ ଏହାର ଅସଂଖ୍ୟ ସମାଧାନ ସମ୍ଭବ ହେବ। ବୁଝିପାରିଲ ପିଲାମାନେ?
ଆଶା କରୁଛି ସବୁ ପିଲାମାନେ ବୁଝିପାରିଥିବ। ନ ବୁଝିଲେ ମୋତେ ଜଣାଇବ ନିଶ୍ଚିନ୍ତ ଭାବରେ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ହେଲା ସଲ୍ଭ ଆଗେ କରିକି ଦେଖିଦେବା କେ ର ମୂଲ୍ୟ କେତେ ବାହାରୁଛି, ହଁ ନା ନାହିଁ? ଏଠି 5ରେ କେତେ ଗୁଣା ହେଲେ, 5ରେ ଆମେ କେତେ ଗୁଣିଲେ 10 ପାଇବା? କହ ସାର୍ 2 ଗୁଣିଲେ। ତେଣୁକରି କେ ର ମୂଲ୍ୟ କେତେ ହବ? ଏଠି 3 ଦେଇଛି, କେ ର ମୂଲ୍ୟ ତାହେଲେ କେତେ ହବ? ଏଠି ଯଦି ମୁଁ 2 ଗୁଣିଲେ ସେ ସଂଖ୍ୟାଟି ପାଉଛି, ଏଥିରେ 2 ହରିଲେ ସଂଖ୍ୟାଟି ପାଇବି। କଣ କଲେ? 3ରେ ମୁଁ 2 ହରିଲେ କେ ପାଇବି, ହଁ ନା ନାହିଁ? 3ରେ 2 ହରିଲେ ଅର୍ଥାତ 1.5 ବି କେ ପାଇବ, ନହେଲେ 3/2 ପାଇବ କେ ର ମୂଲ୍ୟ। କ୍ଲିୟର ପିଲାମାନେ? ସବୁ ପିଲା ବୁଝିପାରିଲେ ନା ନାହିଁ? ଆଶା କରୁଛି ସବୁ ପିଲାମାନେ ବୁଝିପାରିଥିବ। ନ ବୁଝିଥିଲେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ କଣ କରିଛି ଆଉ ଥରେ ପିଲାମାନେ ଦର୍ଶେଇ ଦଉଛି। ଏଠି କଣ ଅଛି? 2ରେ କେତେ ଗୁଣା ହଉଛି ନା 2 ଗୁଣା ହଉଛି। ଯଦି ମୁଁ 4ରେ କହିବି କେତେ ହରିଲେ ଆମେ 2 ପାଇବା, 4ରେ କେତେ ହରିଲେ 2 ପାଇବା? କହ ସାର୍ 2 ହରିଲେ 2 ପାଇବା। ସେମିତି ଏଠି 3 ଦେଇଛି, 3ରୁ ଆମେ କେ କୁ ଆସିବା, କେ ର ମୂଲ୍ୟ ଦରକାର ନା, ତେଣୁକରି 3ରେ 2 ହେଲେ ଆମେ ପାଇବା। ବୁଝିପାରିଲ ସବୁ ପିଲା? ଆଶା କରୁଛି ସବୁ ପିଲାମାନେ ବୁଝିପାରିଥିବ। ତାହେଲେ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଆକୁ ସଲ୍ଭ କିପରି ଭାବରେ ଧାରା ଉପାୟରେ କରିବା ତାକୁ ମୁଁ ଦର୍ଶାଉଛି। ଦେଖ ପିଲା, ଏଠି A1 କେ ଦେଇଦେଲା, କହିବ ସାର୍ A1 ଲେଖିବ ଏଠାରେ A1 ହେଲା 5, B1 ହେଲା 2, C1 ହେଲା minus k। Clear? Same way A2 ପିଲାମାନେ ହେଲା 10, B2 ହେଲା 4, ଆଉ C2 ହେଲା ପିଲାମାନେ -3। କ୍ଲିୟର? ଆ ଦେହରେ ପିଲା କାହାର କୌଣସି ପ୍ରକାର ଡାଉଟ୍ ଅଛି? କହିବ ନା ସାର୍, ଜମାରୁ କୌଣସି ପ୍ରକାର ଡାଉଟ୍ ନାହିଁ। ଠିକ ଅଛି, ଆକୁ ପ୍ରଥମେ ଇକ୍ୱେସନ ଫର୍ମାଟକୁ ଆଣିବ, ଯେମିତି ମୁଁ କହିଥିଲି କ'ଣ ନା 5x plus 2y minus k equal to 0। ତାପରେ ଏଇ ଷ୍ଟେପଟା କରିବ ପିଲା, ବୁଝିପାରିଲ? ତାପରେ ଏଇ ଷ୍ଟେପଟା କରିବ 4y minus 3 equal to 0। Clear? ତାହେଲେ ବର୍ତ୍ତମାନ ଲେଖିବ ଏଠାରେ କ'ଣ ନା ଅସଂଖ୍ୟ ସମାଧାନ ସେତେବେଳେ ସମ୍ଭବ ହେବ ଯେତେବେଳେ କ'ଣ ହେବ ନା a1 by a2 equal to b1 by b2 equal to c1 by c2 ହେବ। କ୍ଲିୟର? ତାହେଲେ ବର୍ତ୍ତମାନ ସମସ୍ତଙ୍କର ମୂଲ୍ୟ ପକେଇଦେବା। A1 ର ମୂଲ୍ୟ ପିଲାମାନେ 5, A2 ର ମୂଲ୍ୟ ହେଲା 10, କାଟିଦେଲେ ଆମେ ପାଇଲେ 1/2। B1 by B2 ହେଲା 2/4, କାଟିଦେଲେ ପାଇଲେ 1/2। ତାହେଲେ C1 by C2 କେତେ? Minus k by minus 3। Clear? ବର୍ତ୍ତମାନ ପିଲାମାନେ କୁହ, minus k by minus 3 ଯଦି କାଟିବା ଆମେ କେତେ ପାଇବା? K by 3, ହଁ ନା ନାଇଁ ପିଲା କୁହ? K by 3 ର ମୂଲ୍ୟ କେତେ? 1/2। ତାହେଲେ k ର ମୂଲ୍ୟ କେତେ ହେବ କୁହ? ହରରେ 3 ଅଛି, ଯାଇକି ଲବରେ ଗୁଣା ହେଇଯିବ 3/2। ଏଇଟା ହିଁ ଆନ୍ସର ହେବ। ଏଇଟା ଅଲରେଡି ଆମେ ଆନ୍ସର କରିସାରିଛେ। ଅତଏବ k ର ମାନ 3/2 2 ହେଲେ କ'ଣ ନା ଏଠାରେ ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ, ଅସଂଖ୍ୟ ସମାଧାନ ସମ୍ଭବ ହୋଇପାରିବ। କ୍ଲିୟର ପିଲା? ଆଶା କରୁଛି ସବୁ ପିଲାମାନେ ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଆମେ ସଲ୍ଭ କରିବା। ପିଲା, ପରବର୍ତ୍ତୀ ପ୍ରଶ୍ନର ଉତ୍ତର କ'ଣ ହବ କହିଦିଅ ଦେଖିବା, କେତେ ଜଣ ପିଲା କହିପାରୁଛ କ'ଣ ହବ। ପିଲାମାନେ ଏଠି ଦେଖ କ'ଣ ହେଇଛି, କାହାକୁ କାହା ସାଙ୍ଗରେ ସମ୍ପର୍କ କରିବା। ତମେ ସମସ୍ତଙ୍କୁ ଜଣ ଜଣଙ୍କ ସାଙ୍ଗେ ସମ୍ପର୍କ। ଇଏ ପିଲା କ'ଣ ହେଇଛି? ଦେଢ଼ ଗୁଣା ଅଛି, 1.5 ଗୁଣା ହେଇଛି। ଯଦି ମୁଁ ଏଠୁ ପିଲାମାନେ ଆ ପାଖକୁ ଯିବି ତାହେଲେ କ'ଣ କହିବ ନା ଇଏ 1/5 ଗୁଣା ହେଇଛି, 1/5 ଯେ କେତେ? 3/2। କ୍ଲିୟର? ଯଦି ଓଲଟା ଆସିବି ମୁଁ 2/3 ଗୁଣା ହେଇଛି, 9ରେ ଯଦି ମୁଁ 2/3 ଗୁଣିବି ଦେଖ ପିଲା 6 ପାଇବ। ଦେଖୁନ, 3 କାଟିଲେ 3 3 6 ପାଇଲିନି। ବୁଝିପାରୁଛ ନା ନାଇଁ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତାମାନେ ଆମେ ଅପୋଜିଟ୍ ଆସିବା, ଯୋଉ ଆମର ସେକେଣ୍ଡ ଇକ୍ୱେସନ ଫାର୍ଷ୍ଟ ଇକ୍ୱେସନକୁ ଆସିବା। ବୁଝିପାରିଲ ସମସ୍ତେ? ତ ହଁ ସାର୍। ତାହେଲେ ମୁଁ କେତେ ଗୁଣୁଛି? 9ରେ କେତେ ଗୁଣିକି ମୁଁ ପାଉଛି ନା 2/3। ସିମିଲାରଲି 4ରେ 2/3 ଗୁଣିଦେବ, 4ରେ 2/3 ଗୁଣିଦେବ, ଯେତିକି ପାଇଲ ସେତିକି ହବ ଆନ୍ସର 8/3। ଦେଖିବା ପିଲା ଆନ୍ସର 8/3 ହଉଛି ନା ନାହିଁ। କିନ୍ତୁ ପିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଆଦୌ ଭୁଲିବନି କି ଯୋଉ ବର୍ତ୍ତମାନ ହଁ ପ୍ଲସ୍ ମାଇନସ୍ ଚିହ୍ନ ଦେଖ, ଏଠି ପ୍ଲସ୍ ମାଇନସ୍ ଚିହ୍ନରେ ଏପଟ ସେପଟ ରହିବ, ପ୍ଲସ୍ ମାଇନସ୍ ଚିହ୍ନ ଏପଟ ସେପଟ ଅଛି, ପ୍ଲସ୍ ମାଇନସ୍ ଚିହ୍ନ ଏପଟ ସେପଟ ଅଛି, ତେଣୁକରି ଏଠି ବି ମାଇନସ୍ ଚିହ୍ନ ଗୋଟେ ଦେଇଦେବ। କାହିଁକି ନା ଏଠି ପିଲାମାନେ ଆମର ପ୍ଲସ୍ ଅଛି। ଦେଖ ଏଠି କ'ଣ ଅଛି? ପ୍ଲସ୍ ପ୍ଲସ୍ ଅଛି ଅବଶ୍ୟ। କାହିଁକି ଆମର ଦରକାର? ଆମର ପ୍ଲସ୍ ମାଇନସ୍ ଏମାନେ ଅଛନ୍ତି ସମସ୍ତେ, ଏମାନେ ଯାହା ଥିବେ ସେଇ ଅନୁସାରେ ହେବେ। ବୁଝିପାରିଲ? ଇଏ ପ୍ଲସ୍ ହେଲେ ଅଟୋମେଟିକ ମାଇନସ୍ ହବ। କ୍ଲିୟର ନା ନାହିଁ? ସମସ୍ତେ ବୁଝିପାରିଲ? ତାହେଲେ ଚାଲ କ୍ୱେଶ୍ଚିନ୍କୁ ଆମେ ସଲ୍ଭ କରିବା। ଦେଖ ସଲ୍ଭ କରିବା ହେଇକିନି ବର୍ତ୍ତମାନ ମୁଁ ଆଶା କରୁଛି ସବୁ ପିଲାମାନେ ସଲ୍ଭ କରିପାରିବେ ମଧ୍ୟ। ତାହେଲେ ଚାଲ ଦେଖ କ'ଣ ହଉଛି। ଏଠି ପିଲାମାନେ A1 ଦେଇଦେଲା, A1 ହେଲା କେ, B1 ହେଲା ପିଲାମାନେ -2, C1 ହେଲା -6। କ୍ଲିୟର? ସିମିଲାରଲି A2 ପିଲାମାନେ କେତେ ହବ କୁହ? A2 ହବ 4, B2 ହବ 3, C2 ହବ 9। ତେଣୁକରି ଲେଖିବ ଏଠାରେ ଅସଂଖ୍ୟ ସମାଧାନ ସେତେବେଳେ ସମ୍ଭବ ଯେତେବେଳେ A1 by A2 equal to B1 by B2 equal to C1 by C2 ହେବ। କ୍ଲିୟର? A1 ର ମୂଲ୍ୟ ପିଲା କେ, A2 ର ମୂଲ୍ୟ ହେଲା 4, B1 ର ମୂଲ୍ୟ -2, B2 ର ମୂଲ୍ୟ -3, C1 ର ମୂଲ୍ୟ -6, C2 ର ମୂଲ୍ୟ 9। -2 -3 ନୁହେଁ, +3 ପିଲା। ଠିକ ଅଛି, ଏଇଟା ଆମେ ଗୋଟେ ଭୁଲ କରିଦେଇଛେ, ସରି ଫର that. ଠିକ ଅଛି, ଆକୁ ଯଦି କାଟିବା ଆମେ -2/3 ହିଁ ପାଇବା। ତାହେଲେ ପିଲାମାନେ ବର୍ତ୍ତମାନ କୁହ K by 4 ର ମୂଲ୍ୟ ତୁମେ କେତେ ପାଇଲ? କହିବ ସାର୍, k by 2 4 ର ମୂଲ୍ୟ ପାଇଲ -2/3। କ୍ଲିୟର? ରହିଛି, ଠିକ ଅଛି ସମ୍ପୂର୍ଣ୍ଣ ଭାବେ। ତାହେଲେ k ର ମୂଲ୍ୟ କେତେ ହବ? 4 ଯାଇକି 2ରେ ଗୁଣା ହେଇଯିବ, ଅର୍ଥାତ -8/3। ଆଶା କରୁଛି ସମସ୍ତେ ବୁଝିପାରିଛ। ତେଣୁକରି ଲେଖିବ, ଅତଏବ k ର ମୂଲ୍ୟ -8/3 ହେଲେ ଏଠାରେ ସମୀକରଣ ଦ୍ୱୟର ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ। କ୍ଲିୟର? ସବୁ ପିଲା ବୁଝିପାରିଲ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ କଣ୍ଡିସନ ତଳ ମାନେ ବୁଝିବାକୁ ଚାଲ ଯିବା। କହିଛି ସମୀକରଣ ଦ୍ୱୟ କ'ଣ ହବ ନା ଅସଙ୍ଗତ। ଅସଙ୍ଗତ କେତେବେଳେ ପିଲା ହବ? ଯେତେବେଳେ ସପୋଜ ଆମକୁ ଇକ୍ୱେସନ ଦେଇଛି, ଆମେ ଲେଖିବା a1x ଗୋଟେ ଦେଇଛି, b1y ଗୋଟେ ଦେଇଛି, ଆଉ ଗୋଟେ ଦେଇଛି c1 equal to 0। ଦୁଇ number equation a2x plus b2y plus c2 equal to 0। Already ପିଲାମାନେ, ଇଏ ମାନଙ୍କର ଯଦି ଇକ୍ୱେସନ 1 ହୁଏ, ଇକ୍ୱେସନ 2, ଏ ଦିଟା ସହ ସମୀକରଣ ହବ ନା ନାହିଁ? ଯଦି ଦେଇଥାଏ, ଅସଙ୍ଗତ କେତେ ହବ? ଏଥିରେ କଣ୍ଡିସନ ପିଲା କଣ କହିଥିଲେ? A1 by a2 equal to ହବ b1 by b2 but not equal to ହବ c1 by c2। ଏଇ ଯୋଉ କଣ୍ଡିସନଟି ପିଲା ହବ, ଆ ଦେହରେ k ର ମୂଲ୍ୟ ଆମକୁ ନିରୂପଣ କରିବାକୁ ଅଛି। K ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ବୁଝିପାରିଲ ପିଲାମାନେ? କ୍ଲିୟର? ତେଣୁ କରିକି ଚାଲ ଆମେ ବର୍ତ୍ତମାନ ସେଇ ଅନୁସାରେ ସଲ୍ଭ କରିବା। ବର୍ତ୍ତମାନ ପିଲାମାନେ, a1, b1, c1 ଆଉ a2, b2, c2 ମୁଁ ଲେଖିଦେଇଛି। କ୍ଲିୟର? ଆମକୁ ପିଲାମାନେ ଦେଖିବାକୁ ଅଛି କ'ଣ ନା a1 by a2 equal to b1 by b2 not equal to c1 by c2 ହବାର ଅଛି। ହଁ ନା ନାଇଁ ପିଲାମାନେ କୁହ? ସମସ୍ତେ କହିବ ହଁ। ତେଣୁ କରିକି ଏଠାରେ ଯାହା ଦତ୍ତ ଥିଲା ଆମେ ଲେଖିଦେଲେ। ତେଣୁକରି ତାପରେ ପିଲା କ'ଣ ଲେଖିବା? ଗୋଟେ ପ୍ରଥମ କୋଶ୍ଚିନ୍ଟା ମୁଁ ସବୁବେଳେ କହିଦିଏ, ତେଣୁକରି ପ୍ରଥମ କୋଶ୍ଚିନ୍ଟା ମୁଁ ସମ୍ପୂର୍ଣ୍ଣ ଭାବରେ ଲେଖିକି ପିଲାମାନେ ଦର୍ଶେଇବି। ଦତ୍ତ ସହ ସମୀକରଣ ଦ୍ୱୟ, ଯାହା କୋଶ୍ଚିନ୍ ଅଛି ମୁଁ କହିଥିଲି, କିଛି ପିଲାମାନେ ମନରୁ ଲେଖିବାର ଆବଶ୍ୟକତା ନାହିଁ। ବୁଝିପାରିଲ? ଅସଙ୍ଗତ ହେବ, ଅସଙ୍ଗତ ହେବ। ମୁଁ ଏଟା କୋଉଠି ଲେଖିଲି ଦେଖ, କୋଶ୍ଚିନ୍ ଅଛି, ଅଧା ଜିନିଷ କୋଶ୍ଚିନ୍ରେ ପିଲା ମିଳିଯାଏ। ବୁଝିପାରୁଛ ନା ନାଇଁ? ଯଦି କ'ଣ ହୁଏ କଣ୍ଡିସନ କୁହ ପିଲାମାନେ ନା a1 by a2 equal to b1 by b2 ହେବ, not equal to c1 by c2 ହେବ। ଏଥିରେ କାହାର କିଛି ଡାଉଟ୍ କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। କ୍ଲିୟର? ତାହେଲେ ପିଲାମାନେ ବର୍ତ୍ତମାନ କୁହ, a1 by a2 କେତେ କହିବ ସାର୍? A1 ହେଲା 8, a2 ହେଲା k। b1 by b2 କେତେ? b1 ହେଲା 5, b2 ହେଲା 10, not equal to c1 ହେଲା -9, c2 ହେଲା -15। ବୁଝିପାରିଲ ସବୁ ପିଲାମାନେ? କହିବ ହଁ ସାର୍, ବୁଝିଗଲୁ। ତାହେଲେ ପିଲାମାନେ, not equal to ଆମର କହିଛି ତ k ର କେଉଁ ମୂଲ୍ୟ ପାଇଁ, ପ୍ରଶ୍ନରେ କହିଛି କେଉଁ ମୂଲ୍ୟ ପାଇଁ, ହଁ ନା ନାହିଁ? ଆମର ମୂଲ୍ୟ ଦରକାର। ମୂଲ୍ୟ ଦରକାର ମାନେ ଆମେ ଇକ୍ୱାଲ ଟୁ ରେ ନବା। Not equal to ରେ ମୂଲ୍ୟ ଥୋଡ଼ି ବାହାରିବ। Not equal to ତ k ର କୋଉ ମୂଲ୍ୟ ଯୋଉଠି ନ ହେଇଥିବ। ବୁଝିପାରୁଛ ନା ନାହିଁ? ଯୋଉ ଜାଗାରେ k ର ମୂଲ୍ୟ ନ ହେଇଥିବ। କ୍ଲିୟର? ସବୁ ପିଲାମାନେ ଏତିକି ବୁଝିପାରିଲ କି? କହିବ ହଁ ସାର୍, ବୁଝିପାରିଲୁ। ତାହେଲେ ଚାଲ ଦେଖିବା। ବର୍ତ୍ତମାନ not equal ଟୁକୁ ଆମେ ହଟାଇ ଦେଲେ ରାସ୍ତାରୁ ଆମର, ବୁଝିପାରିଲ? ଆକୁ କାଟିଲେ 1/2 ହବ। ତେଣୁକରି 8 by k equal to 1/2। ବର୍ତ୍ତମାନ ଆମେ ଇଣ୍ଟରଚେଞ୍ଜ କରିଦେବା ଲବ ହର, ହର ଆଉ ଲବକୁ ମୁଁ ଇଣ୍ଟରଚେଞ୍ଜ କରିଦେଲି, ଇକ୍ୱାଲ ଟୁ 2/1, ହଁ ନା ନାହିଁ? ତାହେଲେ k ର ମୂଲ୍ୟ କେତେ ପାଇଗଲି? 2 ଗୁଣନ 8 ସମାନ 16। ସବୁ ପିଲାମାନେ ଏତିକି ବୁଝିପାରିଲ କି? ସବୁ ପିଲାମାନେ ଏତିକି ବୁଝିପାରିଲ କି? ହଁ ସାର୍, ଆମେ ସମସ୍ତେ ବୁଝିପାରିଲୁ। ଯଦି ଡାଉଟ୍ ଥାଏ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ପୁଣି ଥରେ ବୁଝେଇଦେବି। ଲେଖିବ ଯାହା ପ୍ରଶ୍ନରେ ଅଛି, ଆମେ ଏଇଠୁ କପି ପେଷ୍ଟ କରିଦେବା। K ର 16 ମୂଲ୍ୟ ପାଇଁ, ପୁଣି ନିମ୍ନରେ ଲେଖିବନି କିଛି ଅଛି, ମୂଲ୍ୟ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦତ୍ତ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଯାହା ଏଇଠି ଅଛି କପି ପେଷ୍ଟ କରିଦେବା। କ୍ଲିୟର? ସବୁ ପିଲାମାନେ ବୁଝିପାରିଲ? କହ ହଁ ସାର୍, ବୁଝିପାରିଲି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସ ପିଲା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିନିଅ। ଅଲରେଡି ଆମର ଏଠି ଅଛି a1 ହେଲା k, ମୁଁ ଡାଇରେକ୍ଟ ଲେଖୁଛି, ତୁମେ ଇକ୍ୱେସନକୁ ଲେଖିବ ଯେମିତି ମୁଁ ପ୍ରିଭିୟସଲି ବୁଝେଇଲି। b1 ପିଲା ହେଲା -5, c1 ହେଲା -2। ଏତିକି ଠିକ ଅଛି? ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। ତାହେଲେ a2 ପିଲା ଏଠି କେତେ କୁହ? କହିବ 6। b2 କେତେ ପିଲାମାନେ? ତମେ କହିବ 2। c2 କେତେ ପିଲାମାନେ? କହିବ -7। କ୍ଲିୟର? କହିବ ହଁ ସାର୍। ତାପରେ ଆମେ କଣ ଲେଖିବା? ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। କ୍ଲିୟର? କେତେବେଳେ? ଯଦି a1 by a2 equal to b1 by b2 not equal to c1 by, ପିଲାମାନେ not equal to ଲେଖିବ, ଛାଡ଼ିଦେବନି ଜମାରୁ। କାହିଁକି ଲେଖିବ? କାହିଁକି ନା ଏଇଠି not equal to ହବା ଦରକାର। ଯଦି ଇକ୍ୱାଲ ଟୁ ହେଇଗଲା, ତାହେଲେ ସେ ସମୀକରଣ ଦ୍ୱୟ କଣ ହେଇଯିବ? ସ୍ୱତନ୍ତ୍ର ନିର୍ଭରଶୀଳ ହେଇଯିବ, ସଙ୍ଗତ ଆଉ ନିର୍ଭରଶୀଳ। ବୁଝିପାରୁଛ ନା ନାହିଁ? ତାହାର ରହିବ ଅସଂଖ୍ୟ ସମାଧାନ। ତେଣୁ କରିକି ୟା ଭିତରେ ପିଲାମାନେ ଭୁଲ କରିବ ନାହିଁ। କ୍ଲିୟର? ବୁଝିପାରିଲ ସମସ୍ତେ? ତାହେଲେ ବର୍ତ୍ତମାନ a1 ର ମୂଲ୍ୟ କେତେ? a1 ର ମୂଲ୍ୟ k, a2 ର ମୂଲ୍ୟ ହେଲା ପିଲାମାନେ 6। b1 ର ମୂଲ୍ୟ -5, b2 ର ମୂଲ୍ୟ କେତେ ନା 2। ଏଠି ଲେଖିବାକୁ ପଡିବ, not equal to ହବା ଦରକାର। c1 ର ମୂଲ୍ୟ -2, c2 ର ମୂଲ୍ୟ -7। ତାମାନେ 2/7। ଇଏ ଦି ଜଣ not equal to ଅଛନ୍ତି, ଅର୍ଥାତ୍ ଆମର ଯାହା ଅଛି ପ୍ରଶ୍ନ ସେ ଠିକ ଠାକ ଅଛି। କ୍ଲିୟର? ତାହେଲେ ପିଲାମାନେ କୁହ, k by 6 ର ମୂଲ୍ୟ କେତେ ପାଇଲ ନା -5/2। କ୍ଲିୟର? ତାହେଲେ k ର ମୂଲ୍ୟ କେତେ ପାଇବ? K ର ମୂଲ୍ୟ ପାଇବ -5 ଗୁଣନ 6 ବାଇ 2। ଯଦି 2ରେ ଆମେ କାଟିବା କେତେ ହବ? 3। ଅର୍ଥାତ୍ k ର ମୂଲ୍ୟ ପାଇବା -15। କ୍ଲିୟର? କୌଣସି ପିଲାଙ୍କର କିଛି ପ୍ରକାର ଡାଉଟ୍ ଅଛି? କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। ତାହେଲେ k ର ଅତଏବ କଣ ଲେଖିବା? ଦେଖ, ଅତଏବ ଲେଖିବା କେ ର ମୂଲ୍ୟ କଣ ଲେଖିବା? ଅତଏବ କେ ର ମାନ -15 ପାଇଁ, -15 ହେଲେ, -15 ପାଇଁ, -15 ହେଲେ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସହ ସମୀକରଣ ଦ୍ୱୟ କଣ ହେବେ ପିଲାମାନେ? ଅସଙ୍ଗତ ହେବେ। ପ୍ରଶ୍ନରେ ଦେଇଥିଲା, ବାସ୍ ପ୍ରଶ୍ନରୁ ଲେଖିଲୁ। ତମେ ଭାବୁଥିବ ଧାରା ସବୁବେଳେ ପ୍ରଶ୍ନରେ ହିଁ ପିଲାମାନେ ମିଳିଯିବ। କ୍ଲିୟର? ଆଶା କରୁଛି ସବୁ ପିଲାମାନେ ଏତିକି ବୁଝିପାରିଥିବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆସ ପିଲା, ପରବର୍ତ୍ତୀ ପ୍ରଶ୍ନ। ପ୍ରିଭିୟସ ପ୍ରଶ୍ନ ପିଲାମାନେ ଆଶା କରୁଛି ସବୁ ପିଲାମାନେ ବୁଝିପାରିଛ। ଯଦି କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପିଲା ଜଣାଇବ, ନହେଲେ ମୋତେ ମୋର ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବ। ପିଲା, ଏଠାରେ ମୁଁ ଇଂଲିଶରେ ଲେଖିଦେଇପାରିବି here. ଠିକ ଅଛି? ଇମ୍ପ୍ରେସନ ପିଲାମାନେ ବଢିବ ଇଂରାଜୀରେ ଯଦି ଲେଖିବ। ଇଏ ଆକ୍ଚୁଆଲର କଥା, ଇଏ ମୁଁ ମନଗଢ଼ କଥା କହୁନି। ଠିକ ଅଛି? ଆକ୍ଚୁଆଲ କଥା। ଇଂରାଜୀରେ ଯଦି ଲେଖିଦେବ ପଦେ, ଇମ୍ପ୍ରେସନ ବଢିଥାଏ। ଆଉ ଆଗକୁ ଇଂରାଜୀରେ ହିଁ ଲେଖିବ। ଯୋଉମାନେ 10+2ରେ ନବ ସାଇନ୍ସ, କୋଉଥିରେ ଲେଖିବ ପିଲାମାନେ? ସେଠି ତମେ ଯାଇ ଓଡ଼ିଆ ଖୋଜିବ କହୁନ, ମିଳିବନି। କିନ୍ତୁ ଏହା ନୁହେଁ ଯେ ଆମେ ଓଡ଼ିଆକୁ ବି ଟୋଟାଲ ଉପରେ ଭୁଲିଯିବା ନା, ସବୁ ଯାକ ଜିନିଷକୁ ମନେ ରଖିକି ଚାଲିବା। ବୁଝିପାରୁଛ ନା ନାଇଁ? ମୁଁ ସେଥିପାଇଁ କହେ ସବୁବେଳେ, ଆମ ଓଡ଼ିଆ ଛୁଆ, ଆମେ ଯେତେ ସବୁ CBSE ନୁହଁ, ଆମେ ଓଡ଼ିଆ ଯେତେକ ପଢୁଛୁ ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ। ଓଡ଼ିଆ ବି ପଢିବା, ଇଂରାଜୀ ବି ପଢିବା। କ୍ଲିୟର? ଠିକ ଅଛି। ତାହେଲେ ମୋ ସହିତ ଯୋଉମାନେ ସହମତ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ତାହେଲେ ପିଲାମାନେ ଦେଖ, ଏଠାରେ ଲେଖିବ କଣ? ଏଠାରେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅସଙ୍ଗତ ହେବେ କେତେବେଳେ? ଯଦି, ବୁଝିପାରୁଛ, କଣ୍ଡିସନ ଲେଖା ହବ a1 by a2 equal to b1 by b2 not equal to c1 by c2 ହବ। କ୍ଲିୟର? କହିବ ହଁ ସାର୍, କ୍ଲିୟର। ଆ ଦେହରେ କିଛି ନାହିଁ, ଏଇଟା ତ ବାରମ୍ବାର ଆମର ଆସୁଛି, ଆମେ ଆଉ ଜାଣିବାର କଣ ଅଛି? ଠିକ ଅଛି। ତାହେଲେ a1 ର ମୂଲ୍ୟ କେତେ? କେ। A2 ର ମୂଲ୍ୟ ପିଲାମାନେ 5। କହିବ ହଁ ସାର୍। A2 ର ମୂଲ୍ୟ 2, b1 ର ମୂଲ୍ୟ 2 ଆଉ b2 ର ମୂଲ୍ୟ 5। ଠିକ ଅଛି। ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଏଇ ଦି ଜଣଙ୍କ ଭିତରେ ଏଇ ଦି ଜଣଙ୍କର ମୂଲ୍ୟ ସମାନ ନ ହବା ଦରକାର। ଯଦି ସମାନ ହେଇଗଲେ ଆମେ କରୁଥିବା ପ୍ରଶ୍ନଟି ଭୁଲ ଅଛି। ଅର୍ଥାତ୍ ଏଠି ପିଲାମାନେ କଣ ଆସିବ? ଅସଙ୍ଗତ ନୁହେଁ, ଏଠି କଣ ହେଇଯିବ ପିଲାମାନେ ନା ଅସଂଖ୍ୟ ସମାଧାନ ସମ୍ଭବ ହବ। ବୁଝିପାରୁଛ ନା ନାଇଁ? ସଙ୍ଗତ ହବ ଆଉ ନିର୍ଭରଶୀଳ ହବ। କ୍ଲିୟର? ତେଣୁକରି ପିଲାମାନେ ବର୍ତ୍ତମାନ କଣ ଦେଖିବା? ଏତିକି ଇଏ ସମାନ ଅଛନ୍ତି କଣ ନା ସାର୍। ତାହେଲେ ବର୍ତ୍ତମାନ ଆମେ ଏ ଦିଟାକୁ ନେଇକି ସଲ୍ଭ କରିଦେବା। ବୁଝିପାରିଲ ସବୁ ପିଲାମାନେ? ଏତିକି ଯୋଉମାନେ ବୁଝିଗଲ, ସେମାନେ ସମ୍ପୂର୍ଣ୍ଣ ପାଠଟିକୁ ବୁଝିପାରିବ। ତାହେଲେ ପିଲା ଦେଖ, k by 5 equal to 2 by 5। ବୁଝିପାରୁଛ ନା ନାଇଁ? ତାହେଲେ କେ ର ମୂଲ୍ୟ ହବ, ହରରେ ଅଛି ସମାନ, ତେଣୁକରି ମୁଁ କାଟିଦେଲି। ହରରେ ଲବରେ ଯଦି ପିଲାମାନେ ସମାନ ଥାଏ, ସେତେବେଳେ ଆମେ କାଟିଦଉ। ସେଇ କାଟିଲେ ସେଇଆ ହିଁ ହବ। ତମେ କାଟିକି ବି ପିଲା ଦେଖିପାରିବ। ବୁଝିପାରୁଛ? ଦେଖିବ, ଅତଏବ କେ ର ମୂଲ୍ୟ 2 ପାଇଁ କେ ର ମୂଲ୍ୟ 2 ହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବ। କ୍ଲିୟର ପିଲାମାନେ? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ ପ୍ରଶ୍ନଟିକୁ। ତାହେଲେ ଚାଲ ଆଗକୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବାକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବାକୁ ଗଲା ପୂର୍ବରୁ ଯେପରି ଭାବରେ ଆମେ ସଲ୍ଭ କରୁଥିଲେ, ସେମ୍ ସଲ୍ଭ କରିବାକୁ ପଡିବ ନା ନାଇଁ କୁହ? ହଁ ସାର୍, ସଲ୍ଭ କରିବା ସେମିତି। ଗୋଟେ ସେକେଣ୍ଡ ପିଲା, ଏଇଟାକୁ ଆମେ ଲିଭେଇଦେବା, ହଟି ଯାଇଛି ବର୍ତ୍ତମାନ। ଠିକ ଅଛି। ହଁ, ଆସ ପିଲା, ବର୍ତ୍ତମାନ ପିଲାମାନେ କହିଦିଅ, a1 b1 c1 ସମସ୍ତେ ଜାଣିଛ। ଏଠି ମୁଁ a1 b1 c1 direct ଦର୍ଶାଉଛି। ଲେଖିବ a1 b1 c1, a2 b2 c2 ଲେଖିଦେଲ। ତାପରେ ପିଲା ଲେଖିବା କଣ? ସହସମୀକରଣ ଅସଙ୍ଗତ ସେତେବେଳେ ହେବେ ଯଦି a1 by a2 equal to ହବ b1 by b2 not equal to ହବ c1 by c2। କହିବ ହଁ ସାର୍, ଆପଣ ଯାହା କହିଲେ ସମ୍ପୂର୍ଣ୍ଣ ଭାବରେ ଠିକ। ମୁଁ କହୁନି ପିଲା, ବହି କହୁଛି। କ୍ଲିୟର? ତେଣୁକରି ବହି ଯାହା କହିଲା ସେଇଟା ହିଁ ଠିକ। a1 ପିଲା କେତେ ନା କେ। a2 ପିଲା କେତେ? କହିବ ସାର୍ 6। b1 କେତେ ପିଲା? -1। b2 କେତେ? କହିବ ସାର୍ -2। Not equal to c1 କେତେ ନା -2। c2 କେତେ ନା -3। ଦେଖ, ଆକୁ ଯଦି ଆମେ କାଟିବା ମାଇନସରେ ମାଇନସକୁ, ଆକୁ 2 ବାଇ 3 ପାଇବା, ଏଠି 1 ବାଇ 2 ପାଉଛୁ। ଅର୍ଥାତ୍ ଦିଆଯାଇଥିବା ଇକ୍ୱେସନଟି ସମ୍ପୂର୍ଣ୍ଣ ଭାବରେ ଠିକ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ୍ଲିୟର? ଆକୁ ଦେଖିଲେ 1 ବାଇ 2 ହବ। ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ କେ ର ମୂଲ୍ୟ କେତେ ହବ? 6 ଯାଏଁ ଗୁଣା ହେଲେ 6 ବାଇ 2 ଦିଏ 3 ହେବ। ଇଏ ହିଁ ଆନ୍ସର ହବ। ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। କେ ର ମୂଲ୍ୟ 3 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବ। କେ ର ମୂଲ୍ୟ 3 ହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବ। ଏଟା ହେଲେ ଏଇଟା ହବ। ବୁଝିପାରିଲ ପିଲାମାନେ? ଆଶା କରୁଛି ପ୍ରତ୍ୟେକ ପିଲା ଏ ପ୍ରଶ୍ନଟିକୁ ବୁଝିପାରିଥିବ। ତାହେଲେ ପିଲା ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆସିଗଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କଣ କହିଛି ଦେଖ। ପରବର୍ତ୍ତୀ ପ୍ରଶ୍ନ ସେମ୍ we solve କରିବା, ହଁ ନା ନାହିଁ? କିନ୍ତୁ ପିଲାମାନେ ଟିକେ ଧ୍ୟାନ ଦିଅ। ଯୋଉମାନେ ସମ୍ପୂର୍ଣ୍ଣ ନୋଟଟିକୁ ନେବାକୁ ଚାହୁଁଛ ବା ଯାହା ବି ପଢା ହଉଛି, ଯାହା ମୁଁ ହାତରେ ଲେଖିକି ବୁଝଉଛି, ତାକୁ ଯଦି ତୁମେ ଚାହୁଁଛ ନେବା ପାଇଁ, ତାହେଲେ ପିଲାମାନେ ଡେସ୍କ୍ରିପସନରେ ଲିଙ୍କ ଅଛି। ହ୍ୱାଟ୍ସଆପରୁ ଆଉ ଟେଲିଗ୍ରାମରୁ ଦିଟା ଯାକରୁ ତମେ ଯାଇକି ଆମ ନୋଟଟିକୁ ଡାଉନଲୋଡ କରିପାରିବ। ଠିକ ଅଛି? ଓନ୍ଲି ଯୋଉମାନେ ଇଣ୍ଟରେଷ୍ଟେଡ ଅଛ। ଆଉ ସେଠି ମଧ୍ୟ ବହୁତ ସାରା ଅପଡେଟ୍ ମିଳିଥାଏ। a2 ହେଲା 8, b2 ହେଲା କେ, c2 ହେଲା ପିଲାମାନେ -10। କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ। ତାହେଲେ ଲେଖିବା, ସମୀକରଣ ତ ଅସଙ୍ଗତ ହେବ ଯଦି କଣ ହୁଏ ନା a1 by a2 equal to b1 by b2 not equal to c1 by c2 ହେବ।
ଡାଉଟ୍ ଅଛି? କହ ନା ସାର୍, ସମ୍ପୂର୍ଣ୍ଣ ଭାବରେ କ୍ଲିୟର, କୌଣସି ପ୍ରକାର ଡାଉଟ୍ ନାହିଁ। ତାହେଲେ ଏ ୱାନ୍ ର ମୂଲ୍ୟ କେତେ? 1। ଏ ଟୁ ର ମୂଲ୍ୟ ହେଲା 8, ଇକ୍ୱାଲ ଟୁ ବି ୱାନ୍ ର ମୂଲ୍ୟ 2, ବି ଟୁ ର ମୂଲ୍ୟ କେତେ? K, not equal to C one ର ମୂଲ୍ୟ -5, ସି ଟୁ ର ମୂଲ୍ୟ -10। କ୍ଲିୟର? ତେଣୁ ଆକୁ ଯଦି କାଟିବା, ଆମେ ପାଉଛେ 1/2, ଯୋଉଟା କି କାହା ସାଙ୍ଗରେ ସମାନ ନୁହେଁ। ତେଣୁ କରିକି ଦିଆଯାଇଥିବା ଇକ୍ୱେସନଟି ସମ୍ପୂର୍ଣ୍ଣ ଭାବରେ ଠିକ। କ୍ଲିୟର? ତାହେଲେ ବର୍ତ୍ତମାନକୁ ଆମେ କଣ ପାଇଲେ? ମୁଁ ଖାଲି ଇଣ୍ଟରଚେଞ୍ଜ କରି ଲେଖୁଛି, 2 by k equal to 1/8। କାହାର କିଛି ଡାଉଟ୍ ଅଛି? କହିବ ନା ସାର୍, ଆଦୌ ଡାଉଟ୍ ନାହିଁ। ତାହେଲେ ପରବର୍ତ୍ତୀ ଦେଖ, ମୁଁ ଏଟାକୁ ଲେଖିପାରିବି k by 2 equal to 8। 8 by 1 ମାନେ 8 ନା ନାହିଁ? କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ। ତାହେଲେ କେ ର ମୂଲ୍ୟ କେତେ ହବ? 2 ଅସନା 2 ଅସନା। ଯୋଉ ପିଲା ଜାଣିଛ, ସେମାନେ ଉତ୍ତର ଆରାମସେ ଲେଖିଦେବ, ହଁ ନା ନାଇଁ? ଅର୍ଥାତ୍ କେ ର ମାନ ବା କେ ର ମୂଲ୍ୟ 16 ହେଲେ ସହସମୀକରଣ ଦ୍ୱୟ କଣ ହେବେ? ଅସଙ୍ଗତ ହେବେ। ବୁଝିପାରିଲ ପିଲା? ଆଶା କରୁଛି ପ୍ରତ୍ୟେକ ପିଲା ବୁଝିପାରିଥିବ। ଠିକ ଅଛି, ତାହେଲେ ଚାଲ ଏଇ ଚାପ୍ଟରର ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ମାନେ ମୁଭ୍ କରିବା। ଠିକ ଅଛି ପିଲା? ପିଲାମାନେ, ବର୍ତ୍ତମାନ ଧ୍ୟାନ ଦିଅ, ଆମେ ବର୍ତ୍ତମାନ ବୁଝିବାକୁ ଯାଉଛେ ଶେଷ ପ୍ରଶ୍ନ। ଠିକ ଅଛି? ଯୋଉମାନେ ସମ୍ପୂର୍ଣ୍ଣ ପିଡିଏଫ୍ ଟିକୁ ଡାଉନଲୋଡ କରିବାକୁ ଚାହୁଁଥିବ, ଆଉ ଥରେ କହିଦେବି, ଆମ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଏବଂ ମୋ ମୋବାଇଲ ନମ୍ବର ଅଛି, କୌଣସି ପ୍ରକାର ଡାଉଟ୍ ହେଲେ ମୋତେ ପଚାରି ପାରିବ। ଆଉ ଯଦି ସାଇନ୍ସ କ୍ଲାସ ପାଇଁ ପିଲା ଇଣ୍ଟରେଷ୍ଟେଡ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଠିକ ଅଛି? ଆଉ ପିଲାମାନେ, ଯେତେ ଦୂର ଚାହିଁବ ତମ ସାଙ୍ଗମାନଙ୍କୁ ମଧ୍ୟ ଯୋଡ଼ିବ, ସବସ୍କ୍ରାଇବ କରାଇ ନେବ। ଏଇଥିପାଇଁ କି ସମ୍ପୂର୍ଣ୍ଣ ଚାପ୍ଟର, ସମ୍ପୂର୍ଣ୍ଣ କ୍ଲାସ ଏଥିରେ ପଢାଯିବ। ଦଶମ, ନବମ, ଅଷ୍ଟମ ପିଲାଙ୍କର ଏବଂ କମ୍ପିଟେଟିଭ ପିଲାଙ୍କର ତ ପଢାଯାଉଛି। ଏଇଥିପାଇଁ ମୁଁ ଗୋଟେ ଚ୍ୟାନେଲ ସବୁ କିଛି ରଖିଛି, କାହିଁକି ନା ତମେ ଭବିଷ୍ୟତକୁ ଗଲେ ଏଇ ଚ୍ୟାନେଲ ହିଁ ତମ ବହୁତ ହେଲ୍ପଫୁଲ ହବ। କାହିଁକି ନା ମୁଁ ତୁମକୁ ପଢେଇଛି, ତେଣୁକରି ମୁଁ ଜାଣିପାରିବି, ତମେ ଜାଣିପାରିବ, ହଁ, ଏଇ ଟାଇପର ପାଠଟା ଯିବ। ଠିକ ଅଛି ପିଲା? ତେଣୁକରି ଚାଲ ବର୍ତ୍ତମାନ ଆମେ ବୁଝିବା। ପିଲା, ଏ ୱାନ୍ କେତେ ହବ କୁହ? ଏ ୱାନ୍ ଦେଇଛି 3। ବି ୱାନ୍ କେତେ ହବ କୁହ? ବି ୱାନ୍ ଦେଇଛି -4, ସି ୱାନ୍ ଦେଇଛି 7। କହିବ ହଁ ସାର୍, ଆଦିରେ ଆମର କୌଣସି ପ୍ରକାର ଡାଉଟ୍ ନାହିଁ। ଏ ଟୁ ହେଲା କେ, ବି ଟୁ ହେଲା 3, ସି ଟୁ ହେଲା -5। କ୍ଲିୟର? କେତେ ପିଲାମାନେ? -5। କହିବ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ, ଆମର ତିଳେ ମାତ୍ର ଡାଉଟ୍ ନାହିଁ। ଯଦି ପିଲାମାନେ ଡାଉଟ୍ ନାହିଁ, ତାହେଲେ ସଲ୍ଭ ବି କରିପାରିବ, ସେଥିରେ ବି ଡାଉଟ୍ ନାହିଁ। ଲେଖିବ ସହସମୀକରଣ ଅସଙ୍ଗତ ହେବେ ଯଦି, ପୁଣି ଥରେ ସେଇ ଆମର ଯଦି ଆସିବ, a one by a two equal to b one by b two ହେବ, not equal to c one by c two ହେବ। ଠିକ ଅଛି? କମ ହଁ ସାର୍, ସମ୍ପୂର୍ଣ୍ଣ ଭାବରେ ଠିକ ଅଛି, ଏଥିରେ ତିଳେ ମାତ୍ର ଡାଉଟ୍ ନାହିଁ। ଏ ୱାନ୍ ର ମୂଲ୍ୟ ହେଉଛି 3, ଏ ଟୁ ର ମୂଲ୍ୟ ହେଉଛି କେ, ବି ୱାନ୍ ର ମୂଲ୍ୟ ହେଉଛି -4, ବି ଟୁ ର ମୂଲ୍ୟ ହେଉଛି 3, not equal to c one ର ମୂଲ୍ୟ ହେଉଛି 7, ସି ଟୁ ର ମୂଲ୍ୟ ହେଉଛି -5। ଏଥିରେ ତିଳେ ମାତ୍ର ସନ୍ଦେହ କାହାର ଆଶା କରୁଛି ନଥିବ। ଯଦି କିଛି ଡାଉଟ୍ ଅଛି ପିଲା, ମତେ ଜଣାଇବ। ଠିକ ଅଛି? ଦେଖ ପିଲାମାନେ, ଇଏ not equal ଅଛି ନା ନାହିଁ? ପ୍ରଥମେ କଣ୍ଡିସନ ଦେଖିଲେ ଇଏ not equal ଅଛି, ଆମର ତିଳେ ମାତ୍ର ଡାଉଟ୍ ନାହିଁ। ଆମେ ଆଗକୁ ଏବେ ମୁଭ୍ କରିବା। ତାମାନେ 3 by k equal to -4/3। ବର୍ତ୍ତମାନ ଆକୁ ଇଣ୍ଟରଚେଞ୍ଜ କରିଦେବା ନା ନାହିଁ? ଅର୍ଥାତ୍ k by 3 equal to 3 by 4। Minus ଚିହ୍ନ ଯୋଉଠି ଦେଲେ ବି ଚଳିବ, ହଁ ନା ନାହିଁ? କେ ର ମୂଲ୍ୟ କେତେ ପାଇଲ ପିଲା? -9/4। କ୍ଲିୟର ପିଲା? ଦେଖିବ, ଅତଏବ କେ ର ମୂଲ୍ୟ -9/4 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବାସ୍, -9/4 ହେଲେ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। କ୍ଲିୟର? ତ ଆଶା କରୁଛି ପ୍ରତ୍ୟେକ ପିଲା ଆଜିର କ୍ଲାସ ବୁଝିପାରିଥିବ ଏବଂ କ୍ଲାସକୁ ନିଶ୍ଚିନ୍ତ ଭାବରେ ଏନ୍ଜୟ କରିଥିବ। ଠିକ ଅଛି ପିଲା? ଆଜିର ସମ୍ପୂର୍ଣ୍ଣ ପିଡିଏଫ ତୁମକୁ ପିଲାମାନେ ଆମ ଡେସ୍କ୍ରିପସନରେ ମିଳିଯିବ। ଡେସ୍କ୍ରିପସନରୁ ଡାଉନଲୋଡ ଯାଇ କରିପାରିବ। ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛ କି ଆମର ପିଡିଏଫ ଦରକାର, ଡାଉନଲୋଡ କରିପାରିବ। ଆମ ସାଇନ୍ସର ପିଡିଏଫ ମଧ୍ୟ ସେମ୍ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିବ। ଠିକ ଅଛି? ତ ସାଇନ୍ସର କ୍ଲାସ ପିଲାମାନେ ହବ ଷ୍ଟାର୍ଟ ହେବାକୁ ଯାଉଛି ସଣ୍ଡେ ଠାରୁ। ତ ତାର ସମ୍ପୂର୍ଣ୍ଣ ପିଡିଏଫ, ସାଇନ୍ସ ହଉ, ମ୍ୟାଥ ହଉ, ଯାହା ବି ଆମେ କିଛି ପଢେଇବା, ସମ୍ପୂର୍ଣ୍ଣ ପିଡିଏଫ ଆମର ଗୋଟେ ପିଲାମାନେ ଚ୍ୟାନେଲ, ଯୋଉଟା କି ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ ମିଳିପାରିବ ଆପଣମାନଙ୍କୁ। ଆଉ ଯଦି ପିଲାମାନେ ତୁମର କିଛି ବି ଡାଉଟ୍ ଥାଏ, ଆମ ଯେତେବେଳେ ତୁମେ ଏଇ ଗ୍ରୁପରେ ମେସେଜ କରିବ, ଯଦି କ୍ଲିୟର ନ ହେଲା, ତାହେଲେ ଏଇ ନମ୍ବରରେ ଡାଇରେକ୍ଟଲି ମୋ ପାଖରେ ପହଞ୍ଚି ପାରିବ। ଠିକ ଅଛି? ମୋତେ ମେସେଜ କରିପାରିବ, ମୁଁ ତୁମର ସମ୍ପୂର୍ଣ୍ଣ ଡାଉଟ୍ କ୍ଲାରିଫାଇ କରିବି। ଠିକ ଅଛି? ଇଏ ମୋର ତୁମମାନଙ୍କ ପ୍ରତି ୱାଦା। ଠିକ ଅଛି? ତାହେଲେ ଚାଲ ପିଲାମାନେ, ଆଜି ପାଇଁ ରହିଲି। ସମସ୍ତଙ୍କୁ ମୋର ନମସ୍କାର ଏବଂ ସମସ୍ତଙ୍କୁ ମୋର ଶୁଭକାମନା। ତେଣୁକରି ନିଶ୍ଚିନ୍ତ ଭାବରେ ସମସ୍ତେ ସମସ୍ତଙ୍କର ପଢା ଜାରି ରଖ। ଆଗକୁ ପୁଣି ଭେଟ ହବା ଆଉ ଏକ ନୂଆ ଚାପ୍ଟର ସହିତ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।